ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଭାବର ସହିତ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ପରମ ଶାସ୍ତ୍ର ଭାଗବତ। ଆଜ୍ଞା, ଆଜି ଆପଣମାନେ ଅଷ୍ଟବିଂଶ ଅଧ୍ୟାୟରେ ଆପଣମାନେ ଜାଣିଲେ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ। ଭଗବାନ କପିଳ ଗୋସାଇଁ କହିଲେ, ହେ ମାତା, ଯେତେବେଳେ ମନ ପ୍ରସନ୍ନ ଥିବ, ନିବୃତ୍ତି ମାର୍ଗରେ ଚିତ୍ତ ଚାଲୁଥିବ ଥିବ, ସେତେବେଳେ ନିଶ୍ଚିତ ନିଶ୍ଚଳ ହୋଇଯିବ, ଅଳ୍ପ ଆହାରରେ ସନ୍ତୁଷ୍ଟ ହେବ। ଯେଉଁ କଥା କୁହାଯାଇଛି କ'ଣ, ମନ ପ୍ରସନ୍ନ ଯେତେବେଳେ ଯୋଗ ସାଧିବ ସେତେବେଳେ, ଏକଥା ଆପଣମାନେ ଶୁଣିଛନ୍ତି। ସେଇ କଥାକୁ କହିଛନ୍ତି ଆଜ୍ଞା, ନିବୃତ୍ତି ମାର୍ଗରେ ଅହିଂସା ଏବଂ ସତ୍ୟଧାରାରେ ପ୍ରଚାଳିତ ହେବ। ବ୍ରହ୍ମଚର୍ଯ୍ୟ ଆଚରଣ କରି ଶୌଚ ଏବଂ ଅଧ୍ୟୟନ ରତ ହେବ। ମୌନ ବ୍ରତ ଅବଲମ୍ବନ କରି ଇନ୍ଦ୍ରିୟମାନଙ୍କୁ ଆୟତ କଲେ ଆତ୍ମା ପରମାତ୍ମା ଏକ ଭୂତ ହୋଇଯିବେ। ଆନନ୍ଦ ମନରେ ଯୋଗାଭ୍ୟାସ କରିବ। କୁମ୍ଭକ, ପୂରକ ଏବଂ ରେଚକ ଦ୍ୱାରା ପ୍ରାଣାୟାମ, ପ୍ରାଣର ଶୋଧନ କରି ପ୍ରାଣାୟାମ କରିବ। ପ୍ରାଣାୟାମ ଦ୍ୱାରା ଆତ୍ମା ନିର୍ମଳ ହୁଏ। ଏହାଦ୍ୱାରା ପୂର୍ବାପର ପାପ ହରଣ ହେବା ସହିତ ମନ ପ୍ରସନ୍ନ ହୁଏ। ନାସିକା ଅଗ୍ରରେ ଭଗବାନଙ୍କୁ ଧ୍ୟାନ କରିବ, ତାଙ୍କର ସୁନ୍ଦର ରୂପ ଆଖି ଆଗରେ ପ୍ରତିଭାୟିତ ହେବ। ଶ୍ୟାମ ସୁନ୍ଦର କଳେବରରୁ ଝରି ପଡ଼ୁଥିବ ସୂର୍ଯ୍ୟ ସମ ଜ୍ୟୋତି। ବକ୍ଷସ୍ଥଳରେ ଲାଗି ରହିଥିବେ ଶ୍ରୀବତ୍ସ ଚିହ୍ନ। ଚତୁର୍ଦିଗ ଶୋଭନୀୟ ଦିଶିବ ମହାପ୍ରଭୁଙ୍କର ନୟନ ଜିଣା ରୂପ ପ୍ରଦର୍ଶନରେ। ଏହି ସମୟରେ ଲାଗିବ ଯେ ଭଗବାନ ବିନା ଏ ପୃଥିବୀରେ ଆଉ କିଛି ନାହିଁ। ପରମ ଭକ୍ତି ଆସିଗଲା ପରେ ପରମାନନ୍ଦ ଆପେ ଆସି ଧରାଦେବେ ଏବଂ ବ୍ରହ୍ମ ନିର୍ବାଣ ଲାଭ ହେବ ପାଇଁ ଉଚିତ ମାର୍ଗ ପ୍ରଦର୍ଶନ କରିବେ। ଯଦି ସଂସାରରୁ ତରିବାକୁ ଇଚ୍ଛା ପ୍ରକାଶ କରୁଛ, ତେବେ ଏହି ଯୋଗ ସାଧନ କରି ଶ୍ରୀକୃଷ୍ଣଙ୍କର ଚରଣ ଦର୍ଶନ ପୂର୍ବକ ମୁକ୍ତି ଲାଭ କର। ଆସନ୍ତାକାଲି ଆପଣ ଆଜି ଏକଥାକୁ ଜାଣୁଥିଲେ, ଆସନ୍ତାକାଲି ଶ୍ରୀମଦ୍ ଭାଗବତର ଊନବିଂଶ ଅଧ୍ୟାୟ ଜାଣିବେ। ତା ଦେହରେ କ'ଣ ଅଛି ନା ଭକ୍ତି ଏବଂ ବୈରାଗ୍ୟର ସୁବିସ୍ତୃତ ଭାବର କଥା ବା ସୁବିସ୍ତୃତ ବିବରଣୀ ରହିଛି, ତାକୁ ଆପଣମାନେ ମଧ୍ୟ ଶ୍ରବଣ କରିବେ। ଇଏ ହେଉଛି ସବୁଠାରୁ ମୂଲ୍ୟବାନ ଶାସ୍ତ୍ର ଆଜ୍ଞା ଭାଗବତ। କାହିଁକି ନା ସମସ୍ତଙ୍କର ଘରେ ଦୁଇଟି ଶାସ୍ତ୍ର ସଦାସର୍ବଦା ରହିଥାଏ। ତାହା ହେଉଛି ଗୋଟିଏ ଶାସ୍ତ୍ର ହେଉଛି ଭାଗବତ, ଆଉ ଗୋଟିଏ ଶାସ୍ତ୍ର ହେଉଛି କ'ଣ ନା ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ଏ ଗୀତାର କଥା କୁହାଯାଇଛି ଆଜ୍ଞା। ଗୀତାରେ ଯାହା ଅଛି ଆଉ କିଛି ନାହିଁ। ମହାପ୍ରଭୁ ନିଜେ କହୁଛନ୍ତି ଗୀତା ହେଉଛି ସବୁ କିଛି ମହାପ୍ରଭୁଙ୍କର। ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ଚ ସଂଶୟ ଅଧର୍ମାତ୍ କ୍ଷଣା ନିତ୍ୟମ ନିର୍ବାଣ ପଦ୍ୟାତ୍ମିକା। ସେଇ ପ୍ରଥମ ଅଧ୍ୟାୟରେ ଆମେ ମଧ୍ୟ ଆଜି ଶ୍ରବଣ କରିବା ମହାପ୍ରଭୁଙ୍କର ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗରେ 26 ନମ୍ବର ଶ୍ଲୋକ। ଆମେ ଆଗରୁ 25 ନମ୍ବର ଶ୍ଲୋକ ମଧ୍ୟ ଶୁଣିଛନ୍ତି। ଆଜି ସେ 26 ନମ୍ବର ଶ୍ଲୋକକୁ ଆମେ ପଠନ କରିବା। ଯେଉଁ କଥା ବିଭିନ୍ନ ତତ୍ତ୍ୱରେ ଆଲୋଚନା କରାଯାଇଛି, ସେ ତତ୍ତ୍ୱକୁ ଗୋଟିଏ ଗୋଟିଏ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। କ'ଣ 26 ନମ୍ବର ଶ୍ଲୋକରେ ସମସ୍ତେ ମନ ଧ୍ୟାନ ସହିତ ଦେଇ ପାଠ କରନ୍ତୁ। ଆଚାର୍ଯ୍ୟନ୍ମାତୁଳାନ୍ ପିତୃଭ୍ରାତୃନ୍ ପିତୃନ୍ ପୌତ୍ରାନ୍ ସଖିସ୍ତଥା ଶ୍ୱଶୁରାନ୍ ଶୁଦ୍ରୋଃଶୈବ ସେନରୋଭಯೋରପି। ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖିସ୍ତଥା ଶ୍ୱଶୁରାନ୍ ଶୂଦ୍ରୋଃଶୈବ ସେନୟୋରୁଭୟୋରପି। ଏଠାରେ ସଞ୍ଜୟ ପୁନର୍ବାର କହିବା ଆରମ୍ଭ କରିଦେଇଛନ୍ତି। ଅର୍ଜୁନ କହୁଥିଲେ ଚତୁର୍ଥ ଶ୍ଲୋକ ବା 24 ନମ୍ବର ଶ୍ଲୋକ ଠାରୁ ସଞ୍ଜୟ ପୁନର୍ବାର କହିବା ଆରମ୍ଭ କରିଦେଇଛନ୍ତି। କ'ଣ କହୁଛନ୍ତି ସଞ୍ଜୟ, ତାହା ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଏ କଥା ଗୂଢ଼ ତତ୍ତ୍ୱର କଥା ଆଜ୍ଞା। କ'ଣ ନା ଆଚାର୍ଯ୍ୟାନ, ଆଚାର୍ଯ୍ୟ ଯେଉଁ କଥା କୁହାଯାଉଛି, ପୂର୍ବରୁ ଆପଣମାନେ ଶ୍ରବଣ କରିଥିଲେ ଯେ କି ଅର୍ଜୁନ ଇଏ ସମସ୍ତଙ୍କର ପକା ଦେଖି ସାରିଲା ପରେ ବିଚାର କରୁଛନ୍ତି, ଭାବୁଛନ୍ତି। ଧନୁର୍ଦ୍ଧର ଅର୍ଜୁନଙ୍କର ଯୁଦ୍ଧ କ୍ଷେତ୍ରରେ ପିତା, ପିତାମହ, ଗୁରୁ, ବନ୍ଧୁ, ମାତୁଳ ପ୍ରଭୃତିଙ୍କୁ ଦେଖି କେବଳ ସେତିକି ନୁହେଁ, ସେ ଦେଖିଲେ ମିତ୍ର। ଏଠାରେ ମିତ୍ର କଥା ଆସିଛି ନା, ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ୍। ଆଚାର୍ଯ୍ୟ ଅଛନ୍ତି, ମାମୁଁ ମଧ୍ୟ ଅଛନ୍ତି, ମାତୁଳ ପ୍ରଭୃତିକୁ ଦେଖି ମିତ୍ର ସଦୃଶ ସଖା, ପୌତ୍ୟ, ଶ୍ୱଶୁର, ତା ସହିତ ଶାଲକ ସମସ୍ତଙ୍କୁ ସେଠାରେ ପାଇଲେ, ଯେଉଁମାନଙ୍କର ସେ ମଙ୍ଗଳ କରିଛନ୍ତି, ସଙ୍କଟ ସମୟରେ ଯେଉଁମାନଙ୍କୁ ସେ ରକ୍ଷା କରିଛନ୍ତି। ଏଭଳି ଛୋଟ ବଡ଼ ନିଜର ଅନେକ ଗୋତ୍ରଜ ଯୁଦ୍ଧ କରିବାକୁ ଆସି ଉଭୟ ପକ୍ଷର ସୈନ୍ୟ ଭିତରେ ରହିଛନ୍ତି। ତାପରେ ଅର୍ଜୁନଙ୍କର ମନ ଭିତରେ ଚିନ୍ତା ନିଶ୍ଚିତ ଭାବରେ ଆସିବ ଆଜ୍ଞା। ଆମେ ଯେତେବେଳେ ଚିନ୍ତା କରନ୍ତି କ'ଣ କରିବା ଆମେ, ନିଶ୍ଚିତ ଭାବରେ ମନ ଭିତରେ ଏସବୁ କଥା ଆସିଥାଏ, ଯେ କି ଚିନ୍ତା ମନକୁ ଘାରିଥାଏ। ସେଭଳି ଭାବରେ ନିଜର ଏସବୁ ତାଙ୍କର ସବୁ ନିଜର ଆଜ୍ଞା, ନିଜର ହେଇଥିବା ଦ୍ୱାରା ସେ ନିଶ୍ଚିତ ଭାବରେ ମନ ଭିତରେ ଶଙ୍କା ଅନୁଭବ କରିବେ ଆଜ୍ଞା। ସେଥିପାଇଁ ଶଙ୍କା ତ ନିଶ୍ଚିତ ଭାବରେ ଆସୁଛି। ଆମେ କିନ୍ତୁ ଭକ୍ତି ମାର୍ଗରେ ମଧ୍ୟ ସେଇଭଳି ଭାବରେ ଶଙ୍କା ଆସିଥାଏ ଆଜ୍ଞା। ଆଉ ଶଙ୍କାକୁ ନିବାରଣ ନ କରିବା ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାରର ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେଇପାରିବା ନାହିଁ। ଶଙ୍କାକୁ ପ୍ରଥମେ ନିବାରଣ କରିବାକୁ ପଡ଼ିଥାଏ ଆଜ୍ଞା। ଇଏ ହେଉଛି ଶଙ୍କା ନିବାରଣ ପାଇଁ, ଇଏ ହେଉଛି ଗୀତାର କଥା ଆଜ୍ଞା। ଗୀତା ତତ୍ତ୍ୱକୁ ଶୁଣିବା ମାତ୍ରକେ ଆପଣ ମଧ୍ୟ ବୁଝିପାରିବେ କିପରି ଭାବରେ ମହାପ୍ରଭୁ ଗୀତାର ତତ୍ତ୍ୱ କାହିଁକି ଦେଇଛନ୍ତି। ଆଜି ଆମେ ଜାଣିଲେ ଗୀତାର 26 ନମ୍ବର ଶ୍ଲୋକ ପ୍ରଥମ ଅଧ୍ୟାୟର ଆସନ୍ତୁ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଗୁମୁଟ ଭିତରେ ବିରାଜମାନ କରି ପତିତ ପାବନ ଚକା ଚକା ନୟନରେ ଆମ ସମସ୍ତଙ୍କୁ ଦେଖୁଛନ୍ତି ଆଜ୍ଞା। ଦେଖିବା ସହିତ ଗଣିତ ଭକ୍ତବୃନ୍ଦମାନେ ଆସୁଛନ୍ତି। ଧୈର୍ଯ୍ୟ କାହା ପାଖରେ କିପରି ଭାବରେ ରହିଛି, ସେ ଅନୁସାରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅଧୈର୍ଯ୍ୟ ହେଇଯାଉଛନ୍ତି। ସତ କଥା ଆଜ୍ଞା, ମହାପ୍ରଭୁଙ୍କୁ ଦେଖିବା ପାଇଁ ଅଧୈର୍ଯ୍ୟ ହେଇଯିବା କଥା। ଆଉ ଅଧୈର୍ଯ୍ୟ ଯଦି ତାଙ୍କ ପାଖରେ ହେବା ନାହିଁ, ଆଉ କେଉଁଠି ଅଧୈର୍ଯ୍ୟ ହେଇକି କିଛି ଲାଭ ନାହିଁ। ତାଙ୍କ ପାଖରେ ହିଁ ଅଧୈର୍ଯ୍ୟ ହେଲେ କିଛି ଲାଭ ଅଛି, କାହିଁକି ନା ସେ ହେଉଛନ୍ତି ଗତି ମୁକ୍ତିର ଦାତା ମହାପ୍ରଭୁ। ପତିତ ପାବନଙ୍କର ଚକା ଚକା ନୟନ ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା ସମୟ, ଶ୍ରୀକ୍ଷେତ୍ରରେ କେଉଁ କେଉଁ ଶିଳା ଉପାସିତ ହୁଏ ସେ କଥା ତ ନିଶ୍ଚିତ ଭାବରେ ଜାଣିବା। ଶ୍ରୀକ୍ଷେତ୍ରରେ ଶିଳା ଉପାସନା, ଶିଳା ଉପାସନାର କଥା ଯେତେବେଳେ ଆସେ, ଅନେକ ଉପାସନାର କଥା ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ଶିଳା ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ଶ୍ରୀକ୍ଷେତ୍ରର ତତ୍ତ୍ୱ, ଶ୍ରୀକ୍ଷେତ୍ରର ଐତିହ୍ୟ, ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ଅନେକ ପ୍ରକାର ରହିଛି ଆଜ୍ଞା। ଯାହା ଅଛି ଶ୍ରୀକ୍ଷେତ୍ରେ ତାହା ନାହିଁ ଅନ୍ୟତ୍ରେ। ଯାହା ଶ୍ରୀକ୍ଷେତ୍ରରେ ଅଛି ତା ଆଉ କୌଣସି ସ୍ଥାନରେ ହିଁ ନାହିଁ। ଏ ଶ୍ରୀକ୍ଷେତ୍ରରେ ଅଛି ସମସ୍ତ ପ୍ରକାର ତୀର୍ଥ, ସମସ୍ତ ପ୍ରକାରର ଏଠାରେ ଜାଗା ଆଖଡ଼ାର କଥା, ମଠ ପରମ୍ପରାର କଥା, ତୀର୍ଥର ପରମ୍ପରାର କଥା, ସ୍ମାର୍ତ ପରମ୍ପରାର କଥା, ପ୍ରାଚୀନ କଥା ଆସିଥାଏ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା। ଏ ଶ୍ରୀକ୍ଷେତ୍ରରେ ଅନେକ ତତ୍ତ୍ୱ ରହିଯାଇଛି, ଯାହାକୁ ବୁଝିବା ଏତେ ସହଜ ନୁହଁ, ବୁଝେଇବା ମଧ୍ୟ ଏତେ ସହଜ ନୁହଁ। କାହିଁକି ନା କୁହାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। କ୍ଷେତ୍ରର ମହିମା କଥା ଯେତେବେଳେ ଆସିଥାଏ, କିଏ କହିବ ବଚନର ମହିମା, ଏ କ୍ଷେତ୍ରର ମହିମା? କ୍ଷେତ୍ରର ମହିମାକୁ କିଏ ବା କହିପାରିବ? ସେଥିପାଇଁ ଏ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି। ଏ କ୍ଷେତ୍ରର ସ୍ୱତନ୍ତ୍ରତା ଏଭଳି ଭାବରେ ରହିଛି, ଯେଉଁ କ୍ଷେତ୍ରକୁ ଆସିଗଲେ ଏ ସ୍ୱତନ୍ତ୍ରତାକୁ ଆପଣମାନେ ବୁଝିପାରିବେ। କ୍ଷେତ୍ରରେ ପହଞ୍ଚିଗଲେ ଆପଣମାନେ ଜାଣିପାରିବେ କ୍ଷେତ୍ରର ମାହାତ୍ମ୍ୟ, କ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱକୁ ଗୋଟିଏ ଗୋଟିଏ ପ୍ରକାରରେ ବୁଝାଇ ଦିଆଯାଇଛି ଆଜ୍ଞା। ସେଥିପାଇଁ କ୍ଷେତ୍ରକୁ ସଦାସର୍ବଦା ଆଗମନ କରିବା ଦରକାର ଆଉ କ୍ଷେତ୍ରରେ ପହଞ୍ଚିବା ଦରକାର। ମହାପ୍ରଭୁଙ୍କର ଏ କ୍ଷେତ୍ରର କଥା ଆଉ କ୍ଷେତ୍ରରେ ଶିଳା ଉପାସନା ଯେତେବେଳେ ଆସିଥାଏ, ସେ ଶିଳା ଉପାସନାର ତତ୍ତ୍ୱ ଯାହା ରହିଛି ତାକୁ ମଧ୍ୟ ବୁଝିବା ଦରକାର। ସତରେ କ'ଣ ଏ ଶିଳାମାନଙ୍କର ବ୍ୟବସ୍ଥା ରହିଛି? ପାଚେରୀର କଥା, ତା ଭିତରେ ଅନେକ ତତ୍ତ୍ୱ କଥା ରହିଛି ଆଜ୍ଞା। ଶ୍ରୀମନ୍ଦିରର ଆନ୍ତର୍ଜାତୀୟ ସ୍ତମ୍ଭରେ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କର ଚେତନା ବି ରହିଛି। ଯିଏ ଭଲ ଭାବରେ ଥରେ ବୁଝିଦେଇଛି, ସେ ନିଶ୍ଚିତ ଭାବରେ ଜାଣିନିଏ ମହାପ୍ରଭୁଙ୍କର ଏ କ୍ଷେତ୍ର କ'ଣ, କ୍ଷେତ୍ରରେ କ'ଣ ରହିଛି ମହାନତା, କ୍ଷେତ୍ରରୁ କ'ଣ ପ୍ରାପ୍ତି ହୁଏ, କ୍ଷେତ୍ରରେ କ'ଣ ରହିଛି। କାହିଁକି ନା ସବୁ କ୍ଷେତ୍ର ଏଇଠାରେ ଆଜ୍ଞା ଆସି ମିଶି ଯାଇଥାନ୍ତି। ସବୁ କ୍ଷେତ୍ର ଏଠାରେ ଆସିକି ମିଶି ଯାଇଥାନ୍ତି। ସେଥିପାଇଁ ସ୍ୱତନ୍ତ୍ରତା ମଧ୍ୟ ରହିଛି ଏ କ୍ଷେତ୍ରରେ। ସେଥିପାଇଁ ଆପଣମାନେ ମଧ୍ୟ ଆସି ମନ ଭିତରେ ଅନେକ ପ୍ରଶ୍ନ ଧାରଣ ପୂର୍ବକ ଏ କ୍ଷେତ୍ରକୁ ଆସିଥାନ୍ତି। ଆଉ ଦେଖିବା ପାଇଁ ମଧ୍ୟ ଯେଉଁମାନେ ମଧ୍ୟ କ୍ଷେତ୍ର ଭିତରକୁ ସଦାସର୍ବଦା ପ୍ରବେଶ କରନ୍ତି, କ୍ଷେତ୍ରର ପ୍ରବେଶ କରିବା ମାତ୍ରକେ ମନ ଭିତରେ ଅସୁମାରୀ ପ୍ରଶ୍ନ, ଅଦେଖାକୁ ଦେଖିବା ପାଇଁ ଇଚ୍ଛା ରହିଥାଏ। କ'ଣ ମୁଁ ଦେଖି ନାହିଁ, ଆଉ ଥରେ ଦେଖିବି। କ'ଣ ସେ ତତ୍ତ୍ୱ ଯାହା ଜାଣିନି ମୁଁ ଜାଣିବି। ଏଭଳି ଭାବରେ ମନ ଭିତରେ ଉତ୍କଣ୍ଠାକୁ ନେଇ ସମସ୍ତେ ଆସିଥାନ୍ତି, କିନ୍ତୁ ସବୁ ଭୁଲି ଯାଆନ୍ତି ଯେତେବେଳେ ମହାପ୍ରଭୁଙ୍କ ଆଗେ ଦେଖି ଦିଅନ୍ତି ଆଜ୍ଞା। ଆଉ କିଛି ଦେଖିବାର ରହେ ନାହିଁ, ଆଉ କିଛି ଜାଣିବାର ରହେ ନାହିଁ ଯେତେବେଳେ ମହାପ୍ରଭୁଙ୍କୁ ଜାଣି ଦିଅନ୍ତି। ଏ ହେଉଛି ପ୍ରଭୁ ଆଜ୍ଞା, ପ୍ରଭୁଙ୍କର ତତ୍ତ୍ୱ ଏଇଭଳି ଭାବରେ। କାହିଁକି ନା ତାଙ୍କୁ ଜାଣିବା ଦରକାର, ଆଉ କିଛି ନୁହଁ। ଆଉ ତ ସବୁ କ୍ଷଣିକ ମାତ୍ର, କିନ୍ତୁ ତାଙ୍କୁ ଯିଏ ଜାଣିଦିଏ ସେ ହେଉଛନ୍ତି ସବୁ କିଛି ପାଇଯାଏ। ଯେଉଁ ସେବକ ତତ୍ତ୍ୱ କଥା ସେବକ ସଦାସର୍ବଦା କୁହନ୍ତି, ମହାପ୍ରଭୁଙ୍କୁ ଜାଣ, ଆଉ କିଛି ଜାଣିବା ଦରକାର ନାହିଁ। ଏ କ୍ଷେତ୍ରରେ ଆପଣଙ୍କୁ ଆଉ କିଛି ଜାଣିବା ଦରକାର ନାହିଁ, କେବଳ ପ୍ରଭୁଙ୍କୁ ଜାଣିବା ଦରକାର। ଆଉ ପ୍ରଭୁଙ୍କୁ ଯିଏ ଥରେ ଜାଣି ଦେଇ ଯାଇଛି, ସେ ଆଉ କିଛି ଜାଣିବା ପାଇଁ ଇଚ୍ଛା ରଖେନି। ଯେଉଁ ଶିଳା ପରମ୍ପରାର କଥା ଆସିଥାଏ ଯେ କି କେଉଁ କେଉଁ ଶିଳା ଉପାସିତ, ଯାହା ପ୍ରମାଣିକ ଆସିଥାଏ ଯେ କି ଚାରୋଟି ଶିଳାର କଥା ଆସିଥାଏ। ଗୋଟିଏ ହେଉଛି ମୁକ୍ତିଶିଳା, ଗୋଟିଏ ହେଉଛି ମହାପ୍ରଭୁଙ୍କର ପିତୃଶିଳା, ଗୋଟିଏ ହେଉଛି କୈବଲ୍ୟ ଶିଳା, ଆଉ ଗୋଟିଏ ହେଉଛି ଯମଶିଳା। ଏ ଚାରୋଟି ଶିଳାର କଥା ଆସିଥାଏ ଆଜ୍ଞା। ଶ୍ରୀଜୀଙ୍କ ନିକଟରେ ଅନେକ ପ୍ରକାରର କଥା ଯାହାକି ରହିଛି, ଯାହାକୁ ବୁଝିବା ପାଇଁ ମଧ୍ୟ ସମସ୍ତଙ୍କର ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥାଏ ଆଜ୍ଞା। ଚାରୋଟି ଶିଳା ଭିତରକୁ ମୁକ୍ତି ଶିଳା ଯେଉଁ କଥା ଆସିଥାଏ, ଜରାବ୍ୟାଧିକୁ ଯେଉଁ ନିବାରଣ ଯିଏ କରିଦିଅନ୍ତି ତାର ନାମ ହେଉଛି କ'ଣ ନା ମୁକ୍ତିଶିଳା। ମୁକ୍ତି ନାମ ପ୍ରଦାନ କରନ୍ତି ଯେଉଁଠାରେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ, ତାର ନାମ ହେଉଛି ମୁକ୍ତିଶିଳା। ତାର ନାମ ହେଉଛି ମୁକ୍ତିଶିଳା। ମୁକ୍ତି ପ୍ରଦାନ କରନ୍ତି। ମରଣାସୀନ ଯେଉଁ ବ୍ୟକ୍ତିମାନେ କ'ଣ କରିଥିବେ ନା ପଡ଼ିଥିବେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ଷ ବର୍ଷ ଧରି ତାଙ୍କୁ ମୁକ୍ତି ପ୍ରାପ୍ତି ହେଉନଥିବ, ତାଙ୍କ ଶରୀର କଷ୍ଟ ଦେଉଥିବ, ତାପରେ ମଧ୍ୟ ଏ ଜୀବ ଛାଡ଼ୁନଥିବ ଆଜ୍ଞା। ଜୀବ ଏତେ ଶୀଘ୍ର ଆଜ୍ଞା ଯାଏନି ଯେତେ ପର୍ଯ୍ୟନ୍ତ ଆପଣଙ୍କର କର୍ମ ନ ସରିଛି ଆଜ୍ଞା। ଯେପର୍ଯ୍ୟନ୍ତ ଆପଣଙ୍କର ଏ କର୍ମ ବନ୍ଧନରେ ଆପଣ ରହିଛନ୍ତି ବା ଆପଣ ଯାହା ଭୋଗିବା କଥା ଯେପର୍ଯ୍ୟନ୍ତ ଭୋଗି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଏ ଶରୀର ଆପଣଙ୍କୁ ଭୋଗିବା ପାଇଁ ଛାଡ଼ିଦେବ। ସେଥିପାଇଁ କୁହାଯାଇଛି, କର୍ମ ଫଳ ଯଦି ଭୋଗିବାକୁ ଥାଏ, ଭୋଗୁଛି ତ ଭୋଗିବି କାଳିଆରେ, ଭୋଗୁଛି ତ ଭୋଗିବି। ଆଉ ମୁଁ ଯଦି ଭୋଗିବି ତତେ କାହିଁ ଲୋଡ଼ିବି ମହାପ୍ରଭୁ, ମୁଁ ଯଦି ଭୋଗିବାର ଅଛି କାହିଁ ତତେ କାହିଁ ଡାକିବି? ଡାକିବାର କିଛି କଥା ନାହିଁ ନା। ତଥାପି ମଧ୍ୟ ମହାପ୍ରଭୁ କୁହନ୍ତି, ଇଏ ହେଉଛି ମର୍ତ୍ତ୍ୟମଣ୍ଡଳ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଆସେ ତାର ପାପ କର୍ମ, ତାର ପୁଣ୍ୟ କର୍ମ ସେ ସବୁ କିଛି ଅର୍ଜନ କରିଥାଏ। ପାପ ଅର୍ଜନ କରେ, ପୁଣ୍ୟ ମଧ୍ୟ ଅର୍ଜନ କରେ। ପୁଣ୍ୟ ଶରୀର, ପୁଣ୍ୟକୁ ଯଦି କିଛି ପ୍ରାପ୍ତି କରିବାର ଅଛି ତାହେଲେ ଇଏ ହେଉଛି ମନୁଷ୍ୟ ଶରୀରରେ ସବୁ କିଛି ପ୍ରାପ୍ତି ହେଇପାରିବ। ଆଉ କେଉଁ ଶରୀର ନାହିଁ ଯେ କି ପୁଣ୍ୟ ଅର୍ଜନ କରିପାରିବେ, ଆଉ କୌଣସି ପ୍ରକାର ଶରୀର ନାହିଁ ଏଭଳି ଭାବରେ। କେବଳ ଶରୀର, କେବଳ ଏଇ ଶରୀର ହେଉଛି ପୁଣ୍ୟ ଅର୍ଜନ କରିବା ପାଇଁ, ଆଉ କିଛି ନାହିଁ। ସେଥିପାଇଁ ପାପ ପୁଣ୍ୟର ଯେଉଁ କଥା ଆସେ ତାକୁ ଭଲ ଭାବର ସହିତ ବୁଝିବା ଦରକାର। ବୁଝିଗଲେ ମନୁଷ୍ୟ ଜୀବନ ଧନ୍ୟ ହୋଇଯାଇଥାଏ। ଆମେ ଯଦି ପାପ କିଛି କରିଛନ୍ତି ତାହେଲେ ପ୍ରଭୁଙ୍କର ପାଖରେ କହି ତାର କ୍ଷମା ମାଗି ଦିଅନ୍ତୁ ଆଜ୍ଞା। କାହିଁକି ନା ମହାପ୍ରଭୁ କହୁଛନ୍ତି ଆଜ୍ଞା, ଶରଣାଗତକୁ ମହାପ୍ରଭୁ ରକ୍ଷା କରନ୍ତି। କୋଟି ବିପ୍ରବଧ ଲାଗଇ ଯାବୋ, ମହାପ୍ରଭୁ ନିଜେ କହୁଛନ୍ତି, ଯେତେବେଳେ ଶରଣାଗତକୁ ମହାପ୍ରଭୁ ରକ୍ଷା କରନ୍ତି ଆଜ୍ଞା, ଶରଣାଗତକୁ ମହାପ୍ରଭୁ ରକ୍ଷା କରନ୍ତି। କାହିଁକି ନା ତାର ପ୍ରମାଣ ରହିଛି। ଯେତେବେଳେ ବିଭୀଷଣ ଆସୁଛନ୍ତି ଆଜ୍ଞା, ଯେତେବେଳେ ବିଭୀଷଣ ମହାପ୍ରଭୁଙ୍କର ପାଖକୁ ଆସିଲେ ସେତେବେଳେ କ'ଣ ହେଉଛି ଜାଣିଛନ୍ତି? ସେତେବେଳେ ରାମଚନ୍ଦ୍ର ସମସ୍ତଙ୍କୁ ପଚାରିଲେ, ବିଭୀଷଣ ଶରଣାପନ୍ନ ହେବାକୁ ଆସିଛି ନା କ'ଣ କରିବା ପାଇଁ ଆସିଛି, ତାକୁ ଶରଣ ଦବା? ସେତେବେଳେ ଆଜ୍ଞା ଲକ୍ଷ୍ମଣ କହିଲେ, ନା, ଶରଣା ଦବାନି। ସେତେବେଳେ କାହିଁକିନା ମହାପ୍ରଭୁ ବାଳିକି ବଦ୍ଧ କଲେ, ବାଳିକି ବଦ୍ଧ କରିଛନ୍ତି ଆପଣମାନେ ଜାଣିଛନ୍ତି। ତା ସହିତ ସୁଗ୍ରୀବକୁ ମଧ୍ୟ ରାଜା କଲେ। ସେତେବେଳେ ସୁଗ୍ରୀବ ମଧ୍ୟ କହୁଛି, ତାକୁ ଜମାରୁ ଆପଣ ଦିଅନ୍ତୁ ନାହିଁ ଶରଣ, କାରଣ ସିଏ ଆମର ସବୁ କିଛି ଜାଣି ତା ଭାଇ ପାଖରେ କହିଦେବ। ସବୁ ହେଲା। ସେଭଳି ଭାବରେ ଜାମ୍ବବାନ କହୁଛନ୍ତି, ନାଇଁ ନାଇଁ, ଯେହେତୁ ଶତ୍ରୁପକ୍ଷ ତାଙ୍କୁ ଶରଣାଗତ ଦେବା ଭଲ ନୁହଁ। ସମସ୍ତଙ୍କୁ ପଚାରିଲେ। ଯେତେବେଳେ ହନୁମାନଙ୍କୁ ପଚାରିଲେ, ହନୁମାନ କହିଲେ, ମହାପ୍ରଭୁ, ପ୍ରଭୁ ଆପଣଙ୍କର କ'ଣ ମନ ଭିତରକୁ ଆସୁଛି? ନା, ମୋ ମନ ଭିତରକୁ ତ ଯାହା ଆସୁଛି ଆସୁଛି, ଆପଣ କୁହନ୍ତୁ। ସେତେବେଳେ ଆପଣ କ'ଣ କରିବେ ନା, ଆପଣଙ୍କ ମନ ଭିତରକୁ ଯାହା ଆସୁଛି ଆପଣ ସେୟା କରନ୍ତୁ। ପ୍ରଭୁଙ୍କୁ ତଥାପି ପ୍ରଭୁ ପଚାରୁଛନ୍ତି, ତାହେଲେ କ'ଣ କରିବି ତୁମେ କୁହନ୍ତୁ। ସେତେବେଳେ ହନୁମାନ କହିଲେ, ସେ ଯେଉଁ ଲୋକଟିର ପାଟି ବଦଳ ଅଦଳ ବଦଳ ମୁଁ କରେଇ ଦେଇଛି। କିପରି ଭାବରେ ନା, ହନୁମାନ ଯେତେବେଳେ ଯାଇଥିଲେ ଲଙ୍କାକୁ, ଯେତେବେଳେ ଯାଇଥିଲେ ସେତେବେଳେ ଯେତେବେଳେ ଦେଖିଲେ ବିଭୀଷଣଙ୍କୁ, ବିଭୀଷଣଙ୍କୁ କ'ଣ କହିଲେ? ଆପଣ ହେଉଛନ୍ତି ଲଙ୍କେଶ, ଆପଣ ହେଉଛନ୍ତି ଲଙ୍କାର ରାଜା। ସେ କ'ଣ କହିଲେ ଜାଣିଛନ୍ତି? ମୁଁ ତ ମନ୍ତ୍ରୀ ହେଇନି, ମୁଁ ଲଙ୍କେଶ କ'ଣ ହେବି? ନା, ଯଦି ଆପଣ ଏତେ ବର୍ଷ ରହିଲେଣି ଆପଣ ମନ୍ତ୍ରୀ ହେଇପାରୁନାହାନ୍ତି, ତାହେଲେ ପାର୍ଟି ଅଦଳ ବଦଳ କରନ୍ତୁ ନା, ଆମ ପଟକୁ ପଳେଇ ଆସନ୍ତୁ, ଆମେ ତୁମକୁ ରାଜା କରିଦେବୁ।
ଯେଉଁ କଥା ଏବେ ଘଟୁଛି ଆଜ୍ଞା। ସେତେବେଳେ କ'ଣ କଲେ? ବିଭୀଷଣ ତ ହେଉଛନ୍ତି ଭକ୍ତ, ରାମ ନାମରେ ତାଙ୍କର ସଦାସର୍ବଦା ସଦାସର୍ବଦା ମହାପ୍ରଭୁଙ୍କର ସଦାସର୍ବଦା ମହାପ୍ରଭୁଙ୍କର ରହିଥାଏ ତାଙ୍କ ପ୍ରତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦୃଷ୍ଟି। ସେଥିପାଇଁ କହିଲେ ଆପଣଙ୍କର ଇଚ୍ଛା ଯାହା ହେବ ସେଇଆ ଆଜ୍ଞା କରନ୍ତୁ, ସେଇଆ ହିଁ କରନ୍ତୁ। ମହାପ୍ରଭୁ କହିଲେ ହଉ, ମୁଁ ଆପଣଙ୍କର ପାଇଁ ମୋର ଇଚ୍ଛା ହେଉଛି ତାଙ୍କୁ ଶରଣାଗତ ନେବା ପାଇଁ। ଆଉ ମହାପ୍ରଭୁ ଶରଣାଗତ ନେଇଥିଲେ। ସେଥିପାଇଁ ମହାପ୍ରଭୁ କହୁଛନ୍ତି କୋଟି ବିପ୍ରବଧ ଲାଗଇ ଯାବ। ମହାପ୍ରଭୁଙ୍କର ପାଖକୁ ଯେ ଶରଣ ପଶିବାକୁ ଆସେ, ମହାପ୍ରଭୁ ତାକୁ ରକ୍ଷା କରନ୍ତି ଆଜ୍ଞା। ଶରଣ ରକ୍ଷକ ବୋଲି କୁହାଯାଇଛି। ମହାପ୍ରଭୁ ଶରଣ ଦିଅନ୍ତି ଆଜ୍ଞା, ଚରଣରେ ଶରଣ ଦିଅନ୍ତି ମହାପ୍ରଭୁ। ତାଙ୍କ ଭଳି ଆଉ କିଏ ହବ? ଜଗବନ୍ଧୁ ପରି ନାହାନ୍ତି। ସେଭଳି ଭାବରେ ଅନେକ ଦିନ ପଡ଼ିଥିବା ଲୋକ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ, ସେ ତ ଆସିପାରନ୍ତିନି, ତାଙ୍କ ପାଇଁ ଯିଏ ମଧ୍ୟ ଆସନ୍ତି ସେତେବେଳେ କ'ଣ କରାଯାଇଥାଏ? ମୁକ୍ତିଶିଳାର କଥା ଆସେ। ମୁକ୍ତିଶିଳାକୁ ପ୍ରାପ୍ତି ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯେ ମୁକ୍ତିଶିଳାକୁ ଯାଇ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ମୁକ୍ତିଶିଳାରେ ମହାପ୍ରଭୁ ମୁକ୍ତେଶ୍ୱର ବିରାଜମାନ କରିଛନ୍ତି। ତାଙ୍କର ନାମ ଗୋତ୍ର ଅନୁସାରେ ଧୌତ କରି ଜଳ ଯଦି ତାଙ୍କ ପାଖରେ ପହଞ୍ଚେ, ତାହେଲେ ସେ ନିଶ୍ଚିତ ଭାବରେ ମୁକ୍ତିକୁ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ସେ ନାମ ହେଉଛି ମୁକ୍ତିଶିଳା। ଆଉ ଗୋଟିଏ ଶିଳା ଯାହାର ନାମ ହେଉଛି ପିତୃଶିଳା। ଆପଣ ଯେତେବେଳେ ମନ୍ଦିରର ଠାରୁ ସ୍ୱର୍ଗଦ୍ୱାର ଆଡ଼କୁ ଯିବେ, ସେତେବେଳେ ବାଉଳି ମଠର ସାମ୍ନାରେ ପିତୃଶିଳା ବିରାଜମାନ କରିଛନ୍ତି, ଯେଉଁଠାରେ ପିତୃଲୋକଙ୍କର ପାଇଁ ଏ କ୍ଷେତ୍ର ହେଉଛି କ'ଣ ନା ମୁକ୍ତି ପ୍ରଦାନ କରନ୍ତି। ଏ କ୍ଷେତ୍ର ହେଉଛି ମୁକ୍ତି ପ୍ରଦାନ କରନ୍ତି। ଏଠାରେ ପିତୃ ମଧ୍ୟ ମୁକ୍ତି ପ୍ରଦାନ କରିବେ, ତା ସହିତ ପିତୃଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିପାରିବେ, ଆଉ ନିଜେ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇପାରିବେ। ପିତୃଶିଳାରେ କୁହାଯାଇଛି ଯେତେ ପ୍ରକାର ତୀର୍ଥ, ଏସବୁ ତୀର୍ଥମାନଙ୍କରେ ଯଦି ଆପଣ ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତେତି ମୁଖ୍ୟଦାୟିକା ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ସେଥିପାଇଁ କୁହାଯାଇଛି ଯଦି ସମୀପତ୍ର ପ୍ରମାଣରେ ଯଦି ମଧ୍ୟ ପିଣ୍ଡଦାନ କରାଯାଇଥାଏ, ତାହେଲେ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଆନ୍ତି। ଅନେକ କଥା ଆସିଥାଏ ମୁକ୍ତିଶିଳାର କଥା। ସେଥିପାଇଁ ମୁକ୍ତି ସାକ୍ଷାତ ଯେଉଁଠାରେ ପ୍ରାପ୍ତି ହୋଇଥାଏ ସେ ହେଉଛନ୍ତି ମୁକ୍ତିଶିଳା। ଆଉ ଗୋଟିଏ କଥା, ମୁକ୍ତିଶିଳା, ପିତୃଶିଳା, କୈବଲ୍ୟଶିଳା। ମହାପ୍ରଭୁଙ୍କର ସାଧାରଣ ବସ୍ତୁଟେ ଯେତେବେଳେ କୈବଲ୍ୟତ୍ୱ ପ୍ରାପ୍ତି ହୁଏ, ସେତେବେଳେ ଗୋଟିଏ ଶିଳା ଉପରେ ରହିଥାଏ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ଭୋଗ ଲାଗିଥାଏ ଭିତରେ, ସେ ହେଉଛି କୈବଲ୍ୟ ଶିଳା ବୋଲି କୁହାଯାଇଛି। ସେଥିପାଇଁ ଯାହାକି ସାଧାରଣ ଲୋକଙ୍କର ପାଇଁ ତାହା ମଧ୍ୟ ଦେଖି ହୁଏ ନାହିଁ କି ଜାଣି ହୁଏ ନାହିଁ। ଯିଏ ମଧ୍ୟ ଜାଣନ୍ତି, ସେ ନିଶ୍ଚିତ ଭାବରେ ମନ ଭିତରେ ଅନେକ ପ୍ରକାରର ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥାଏ, ପ୍ରାମାଣିକ କ'ଣ? ଶ୍ରୀକ୍ଷେତ୍ରରେ ଶିଳା ପରମ୍ପରା ଏ କ'ଣ ପ୍ରାମାଣିକ? ନିଶ୍ଚିତ ଭାବରେ ଆଜ୍ଞା। ଶିଳା କଥା କହିଲେ ଅନେକ ଶିଳା ରହିଛି, ଶିଳା ଲିପି ମଧ୍ୟ ରହିଛି, ତା ସହିତ ଅନେକ ଶିଳାର ପରମ୍ପରା ମଧ୍ୟ ରହିଛି ଜଗନ୍ନାଥ ତତ୍ତ୍ୱରେ। ତାକୁ ଭଲ ଭାବରେ ବୁଝିବା ଦରକାର। ଯେତେ ପ୍ରକାରର କଥା ରହିଛି, ତାକୁ ମାହାତ୍ମ୍ୟ ବିଷୟରେ ଅନେକ ପ୍ରକାରର ତତ୍ତ୍ୱ ରହିଛି, ସେ ତତ୍ତ୍ୱକୁ ବୁଝିକି କରାଯାଇଥାଏ ଆଜ୍ଞା। ସେଥିପାଇଁ ବିଶେଷ ଭାବର ସହିତ ତାକୁ ପଠନ ପାଠନ କରିବା ଦରକାର। ସେଥିପାଇଁ ଇଏ ହେଉଛି ଶିଳାର କଥା। ଯମଶିଳା କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ଏଠାରେ ଯମଶିଳାର ଉଦାହରଣ ସ୍ୱରୂପ ଦୁଇଟି ସ୍ଥାନରେ ରହିଛି ଆଜ୍ଞା। ଦୁଇଟି ସ୍ଥାନ ଅର୍ଥାତ୍ 22 ପାବଛ, ତା ସହିତ ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କର ପାଖରେ ଯମଶିଳା, ଏକଥା ମଧ୍ୟ ରହିଥାଏ। ନିଶ୍ଚିତ ଭାବରେ ତାର ପ୍ରାମାଣିକ ରହିଛି, କାହିଁକି ନା ପ୍ରମାଣ ବିନା, ଶାସ୍ତ୍ରର ବିନା କୌଣସି ପ୍ରକାରର ଆମେ ଉପସ୍ଥାପନା କରିବା ଅସମ୍ଭବ। ଶିଳା ତତ୍ତ୍ୱକୁ ପ୍ରଥମେ ବୁଝିବା ଦରକାର। ଶିଳା ତତ୍ତ୍ୱ କ'ଣ? ମୌଳିକ ଶିଳା, ଶିଳାର ଅବୟ, ଏକୁ ସବୁ ଭଲ ଭାବରେ ଜାଣିବା ଦରକାର। ଏକୁ କେବଳ ଯେଉଁମାନେ ତା ଭିତରେ ଗବେଷଣା କରୁଛନ୍ତି ସେମାନେ ହିଁ ବୁଝିପାରନ୍ତି ଏ ଶିଳା ରୂପକ କ'ଣ, ଶିଳାର ତତ୍ତ୍ୱ କ'ଣ। କ୍ଷରୀକରଣ ଓ ନିକ୍ଷରଣ ମଧ୍ୟ ତା ଭିତରେ ରହିଛି। ଏ ତାପମାତ୍ରା ଅନୁସାରେ ତାର ଦେହରେ ତାପମାତ୍ରା ବଢ଼ିନଥାଏ କି ତାପମାତ୍ରା କ୍ଷୟ ହୋଇନଥାଏ। ଏ ଶିଳାମାନଙ୍କରେ ଅନେକ ପ୍ରକାର ରହିଛି ଆଜ୍ଞା। ଖାଲି ସେତିକି ନୁହଁ ଆଜ୍ଞା, ଶୀତଳ ତାପ ଅନୁସାରେ ତାର ମଧ୍ୟ ବିପରୀତ ଆପଣଙ୍କୁ ତାହା ଅନୁଭବ ହେବ। ଏଭଳି ଭାବରେ ମଧ୍ୟ ରହିଛି ଆଜ୍ଞା। ଜଗନ୍ନାଥ ତତ୍ତ୍ୱରେ ଯେତେବେଳେ ଉପାସିତ ହେଉଥିବା ଦେବାଦେବୀଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ମହାପ୍ରଭୁଙ୍କର ଯେଉଁ କଥା, ରହସ୍ୟମୟ କଥା, ଯେଉଁ ଅନେକ କଥା ସମସ୍ତେ କୁହନ୍ତି, କେବଳ ଆଲୋ ତରଳ ମୁହଁରେ ପଡ଼ିଲା ଖରାଲୋ 22 ପାବଛେ ଯା କିଣିମା ପୋଡ଼ ପିଠା ଦୋଇ ସରାଲୋ। ଯେପରି ଭାବରେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଏ ଚକା ନୟନକୁ ଦେଖିବା ପୂର୍ବରୁ ଅନେକ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିବା ପାଇଁ ଆସିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଶିଳା କଥା, ଭଗବାନଙ୍କର ଗୁଣ ଓ ପ୍ରଭାବର ତତ୍ତ୍ୱର ରହସ୍ୟ। ଗୁଣ ରହିଛି, ତତ୍ତ୍ୱ ରହିଛି, ଯାହାକୁ ବୁଝିବା ପାଇଁ ଭକ୍ତଟିଏ ମନ ଭିତରେ ଚିନ୍ତା କରିଥାଏ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ। ଗୁଣ କ'ଣ? ଆହା, ସେ ଗୁଣ ହିଁ ମହାପ୍ରଭୁଙ୍କର ସବୁକିଛି ଆଜ୍ଞା। ମହାପ୍ରଭୁଙ୍କୁ ବୁଝିବାର ଯଦି କିଛି ଅଛି, ମହାପ୍ରଭୁଙ୍କର ଗୁଣରୁ ହିଁ ସବୁ କିଛି ବୁଝା ଯାଇଥାଏ। ଆଉ ଯଦି ଶୀଘ୍ର ଭଗବତ ପ୍ରାପ୍ତି ହେବାର ଅଛି, ସେ ଗୁଣ ବିଷୟରେ ଜାଣିବା ଦରକାର। ସମସ୍ତେ ଆଜ୍ଞା ଗୋଟିଏ କଥା ପଚାରନ୍ତି, କ୍ଷଣିକ ମଧ୍ୟରେ ଭଗବତ ପ୍ରାପ୍ତି କିପରି ଭାବରେ ହୋଇପାରିବ? ହୋଇପାରିବ? ଆପଣମାନେ କୁହନ୍ତୁ, ହଁ ନା ନାହିଁ? କ୍ଷଣିକ ମଧ୍ୟରେ ଭଗବତ ପ୍ରାପ୍ତି ହେଇପାରିବ ନା ନାହିଁ? ଏହା ଯଦି କୌଣସି ଉପାୟ ଥାଏ ତେବେ ଦୟାକରି କୁହନ୍ତୁ। ଏକଥା ସମସ୍ତେ କୁହନ୍ତି। ସେତେବେଳେ ସାଧୁ ଜଣଙ୍କ କହିଲେ, ଆପଣମାନଙ୍କୁ ଏହି ଜୀବନ କାଳ ମଧ୍ୟରେ ଯଦି ଭଗବତ ପ୍ରାପ୍ତି ହୋଇଯାଏ ତେବେ ତାହା ଦ୍ୱାରା ମୁଁ ନିଜକୁ ଧନ୍ୟ ମନେ କରିବି, ଏବଂ ଯାହାଙ୍କର ଭଗବତ ପ୍ରାପ୍ତି ହୋଇଯାଏ ସେ ତ ନିଶ୍ଚିତ ରୂପରେ ଧନ୍ୟ। କାରଣ ଯାହାଙ୍କୁ ଭଗବତ ପ୍ରାପ୍ତି ହୋଇଯାଏ ସେ ବୁଝିବାକୁ ହେବ ଯେ ଈଶ୍ୱରଙ୍କର କୃପାରୁ ତାଙ୍କୁ ସବୁକିଛି ମିଳିଗଲା। ଯେ ସୁପାତ୍ର ତାହା ହିଁ ଭଗବତ ପ୍ରାପ୍ତି ହୋଇଥାଏ, କିନ୍ତୁ ଆମେ ସେହିପରି ପାତ୍ର ନୋହୁଁ, ଆମର ସେଇ ଯୋଗ୍ୟତା ନାହିଁ। ପରମାତ୍ମାଙ୍କୁ ପ୍ରାପ୍ତି କରିବା ହେଉଛି ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ, ପରମ ଲକ୍ଷ୍ୟ ବୋଲି କୁହାଯାଇଛି। ଆଉ କିଛି ଲକ୍ଷ୍ୟ ନୁହଁ, ପରମ ଲକ୍ଷ୍ୟ। ଏହା ଅତି ଭଲ କଥା। ଭଲ ବିଷୟ ଜାଣିବାରେ ଡେରି କରିବା ଅନୁଚିତ। ପରମାତ୍ମା ଅଛନ୍ତି ଏହି ବିଶ୍ୱାସ ଦୃଢ଼ କରିଗଲେ ହୋଇଗଲେ ପରମାତ୍ମା ଆଉ ଅଦୃଶ୍ୟ ହୋଇପାରନ୍ତି ନାହିଁ। ସିୟାରାମମୟ ସବୁ ଜଗ ଜାନି, ଯୋଉଠି ଦେଖିବେ ସେଇଠି ପରମାତ୍ମା, ପରମାତ୍ମା ଅଛନ୍ତି। ଏ ବିଶ୍ୱାସ ଦୃଢ଼ ହୋଇଗଲେ ପରମାତ୍ମା ଆଉ ଅଦୃଶ୍ୟ ହୋଇପାରନ୍ତି ନାହିଁ। କୌଣସି ବି ବସ୍ତୁର ଜ୍ଞାନ ହୋଇଯିବା ସଙ୍ଗେ ସଙ୍ଗେ ସେଇ ବସ୍ତୁ ବିଷୟକ ଅଜ୍ଞାନ ତତ୍ତ୍ୱକ୍ଷଣାତ୍ ନଷ୍ଟ ହୋଇଯାଇଥାଏ। ଆମେ ଜାଣିବା ଆଜ୍ଞା, ଇଏ ହେଉଛି ଅରୁଆ ଚାଉଳ, ଇଏ ହେଉଛି ଉଷୁନା ଚାଉଳ। ଆପଣଙ୍କୁ ଉଷୁନା ଚାଉଳ ଧରେଇକି କିଏ କହିବ ଅରୁଆ ଚାଉଳ, ଆପଣ ମାନିବେ? କଦାପି ମାନିବେ ନାହିଁ ଆଜ୍ଞା। ସେଇଭଳି ଭାବର ସହିତ କଥା ଆଜ୍ଞା, ଇଏ ଅଜ୍ଞାନ ନଷ୍ଟ ହୋଇଯାଏ। ଭଗବାନଙ୍କର ଅପ୍ରାପ୍ତିର କାରଣ ହେଉଛି ଅଜ୍ଞାନତା, ଅଜ୍ଞାନତା। ତେଣୁ ଭଗବତ ପ୍ରାପ୍ତିରେ ଡେରି ହେଉଛି। ଏହି ବିଷୟରେ ଗୋଟିଏ କାହାଣୀ ଅଛି, ଶୁଣନ୍ତୁ। ଜନକା ନାମଧାରୀ ରାଜା ବହୁତ ସମ୍ପୂର୍ଣ୍ଣ ଭାବରେ ଥିଲେ। ସେମାନଙ୍କର ମଧ୍ୟରୁ ଜଣେ ଜନକଙ୍କର କଥା ଏଠାରେ କହୁଛି, ଶୁଣନ୍ତୁ। ସେ ରାଜା ଜନକ ସାଧୁ ସନ୍ଥ ଓ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରିତ କରିଛନ୍ତି, ସେମାନଙ୍କର ସେବା ଓ ସତ୍କାର କରିଛନ୍ତି, ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି ଏବଂ କହିଛନ୍ତି, ଆପଣ ଯଦି ଜ୍ଞାନୀ ମହାତ୍ମା ଅଟନ୍ତି ତେବେ ମୋତେ ଉପରି ମୋ ଏହି ଉପରେ ଉପଦେଶ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୋର ତତ୍ତ୍ୱଜ୍ଞାନ ପ୍ରାପ୍ତି ହୋଇଯିବ। କିନ୍ତୁ ଘୋଡ଼ା ଜିନରେ ଗୋଟିଏ ପାଖରେ ଗୋଟିଏ ପାଦ ରଖି ଆର ପାଖରେ ଆଉ ଗୋଟିଏ ପାଦ ରଖିବାକୁ ଯେତିକି ସମୟ ଲାଗିବ, ଉପଦେଶ ପ୍ରଦାନ ଠିକ୍ ସେତିକି ସମୟ ଲାଗିବ। ଗୋଟିଏ ଘୋଡ଼ା ଆଉ ଗୋଟିଏ ଘୋଡ଼ା, ମାନେ ଗୋଟିଏ ଯେତେବେଳେ ପାଦ ପକେଇ ପକେଇ ଯାଉଛି, ଯେତିକି ସମୟ, କ୍ଷଣିକ ମାତ୍ର, ଆଖି ପଲକ ପକେଇବା ସମୟ, ସେତିକି ସମୟ ଉପଦେଶ ପ୍ରଦାନ କରି ଠିକ୍ ସମୟ ମଧ୍ୟରେ ମୋର ଜ୍ଞାନ ପ୍ରାପ୍ତି ହୋଇଯିବା ଆବଶ୍ୟକ। ତାଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ଅନେକ ଜ୍ଞାନୀ ମହାତ୍ମା ଆସିଛନ୍ତି, କିନ୍ତୁ ସେହି ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ଜ୍ଞାନ ପ୍ରଦାନ କରିବାରେ ସମର୍ଥ ହୁଅନ୍ତି ନାହିଁ। ଫଳରେ ରାଜା ସେମାନଙ୍କୁ ବନ୍ଦୀ କରି କାରାଗାରରେ ରଖନ୍ତି। ଆଉ କାରାଗାରର ଅସହ୍ୟକୁ ସହିବାକୁ ପଡ଼ିଥାଏ ତାଙ୍କୁ ସମସ୍ତଙ୍କୁ ଆଜ୍ଞା। କାରଣ ବନ୍ଦୀ ଆଜ୍ଞା, ସମସ୍ତଙ୍କୁ ବନ୍ଦୀ କରାନ୍ତି। ଆଉ ବନ୍ଦୀ କରି ପୁନର୍ବାର କାରାଗାର ଗୃହରେ ସମସ୍ତଙ୍କୁ ପକାଇ ଦିଅନ୍ତି ଆଜ୍ଞା, ଉପଦେଶ ନ ଦେଇବା ପୂର୍ବରୁ। ସେଥିପାଇଁ ବନ୍ଦୀ ଅବସ୍ଥାରେ କାରାଗାର ରୁଦ୍ଧ ହୋଇ ରହିଥାନ୍ତି। 20 ନାମକ କରୋଡ଼ ନାମକ ଜଣେ ମୁନି ଥିଲେ ଆଜ୍ଞା। ସେ ମଧ୍ୟ ରାଜାଙ୍କୁ ଜ୍ଞାନ ପ୍ରଦାନ କରିବାକୁ ଯାଇ ଜ୍ଞାନ ପ୍ରଦାନରେ ଅସମର୍ଥ ହୋଇଗଲେ। ତେଣୁ ତାଙ୍କୁ ମଧ୍ୟ ବନ୍ଦୀ ହୋଇ କାରାଗାରରେ ରହିବାକୁ ପଡ଼ିଲା। କୋହଡ଼ ମୁନିଙ୍କର ଅଷ୍ଟବକ୍ର ନାମରେ ଜଣେ ପୁତ୍ର ଥିଲେ। ଏକଥା ଆପଣ ଜାଣିଛନ୍ତି, ଅଷ୍ଟବକ୍ରଙ୍କର କଥା ଥିଲେ। ତାଙ୍କ ନାମ ଅଷ୍ଟବକ୍ର ହେବାର ଗୋଟିଏ ରହସ୍ୟ ଅଛି। ମାତୃଗର୍ଭରେ ଥିଲାବେଳେ ସେ ଚାରି ବେଦର ଶୁଦ୍ଧ ଜ୍ଞାନର ପ୍ରବୀଣ ଥିଲେ। ଦିନେ ତାଙ୍କର ପିତା କୋହଡ଼ ମୁନି ବେଦ ଅଧ୍ୟୟନ କରୁଥିଲେ। ଅଧ୍ୟୟନ କରିବା ବେଳେ ଅଶୁଦ୍ଧ ଉଚ୍ଚାରଣ ହୋଇଯାଇଥିଲା। ମାତୃଗର୍ଭସ୍ଥ ଶିଶୁ ମାଙ୍କର ମୁଖ ଦେଇ ବାରମ୍ବାର କହିବାକୁ ଲାଗିଲେ, ଆପଣ ଏହି ବେଦ ପାଠ ଅଶୁଦ୍ଧ, ଏହି ପାଠ ଅଶୁଦ୍ଧ। କୋହଡ଼ କ୍ରୋଧାନ୍ୱିତ ହୋଇ କହିଲେ, ଆହେ ଦେଖ ତ ହେ, ଏ ତ ମାତୃଗର୍ଭରେ ଥାଇ ମୋତେ ଉପଦେଶ ଦେଉଛି, ଜନ୍ମ ହେବା ପରେ ଏ ଯେ ମୋତେ କେତେ ଅପମାନ ନ ଦେବ ଜାଣିପାରୁନି। ଏପରି କ୍ରୋଧ ଜର୍ଜରିତ ହୋଇ ସେ ତାଙ୍କ ପତ୍ନୀଙ୍କର ଗର୍ଭରେ ପଦପ୍ରହାର କଲେ। ଗର୍ଭସ୍ଥ ଶିଶୁର ଶରୀର ଟାଣ ହୋଇନଥିଲା, ତେଣୁ ଏଭଳି ପଦପ୍ରହାର ଦ୍ୱାରା ତାଙ୍କର ହସ୍ତ ପଦ ଆଦି ସବୁ ବଙ୍କା ହୋଇଗଲା। ହାତ ବଙ୍କା, ଗୋଡ଼ ବଙ୍କା, ମୁହଁ ବଙ୍କା, ସବୁ ବଙ୍କା। ସେ ବଡ଼ ଅଦ୍ଭୁତ ଧରଣର ହୋଇ ଜନ୍ମଗ୍ରହଣ କଲେ। ତାଙ୍କ ଶରୀର ଅଙ୍ଗ 8ଟି ସ୍ଥାନରେ ବଙ୍କା ହୋଇଥିଲା, ତେଣୁ ସେ ଅଷ୍ଟବକ୍ର ନାମରେ ନାମାୟିତ ହେଲେ। ସେଥିପାଇଁ କୁହାଯାଇଛି ଆଜ୍ଞା, ମାତୃଗର୍ଭରେ ପିଲାଟିକୁ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ମାତୃଗର୍ଭରୁ ହିଁ ଶିକ୍ଷା ଦିଅନ୍ତୁ। କିପରି ଭାବରେ ଜାଣିଛନ୍ତି? ପ୍ରହ୍ଲାଦ ମାତୃଗର୍ଭରୁ ଶିକ୍ଷା ପ୍ରାପ୍ତି ହୋଇଥିଲେ। ଏବେ ମାତୃଗର୍ଭରେ ଥିଲାବେଳେ ଆମେ ଯେଉଁଭଳି ଭାବରେ ଯାହା କରିବା, ସେଇଆ ହିଁ ସିଏ ଆସିବା ମାତ୍ରକେ କରିବା ଆଜ୍ଞା। ତାର କିଛି ଭୁଲ ନାହିଁ ଆଜ୍ଞା। ସବୁ ଭୁଲ ହେଉଛି ମା ବାପାଙ୍କର, ବେଶୀ କରି ମାର। ଯଦି ମା ଯଦି ପ୍ରହ୍ଲାଦ ଆଜ୍ଞା, ପ୍ରହ୍ଲାଦଙ୍କର ବାପା କ'ଣ? ବାପା ଥିଲେ ରାକ୍ଷସ, କିନ୍ତୁ ମା କ'ଣ କଲେ? କୂଟ ଚକ୍ରାନ୍ତର ଶିକାର ହେଲେ। କାହାଙ୍କର ନା ଇନ୍ଦ୍ରଙ୍କର। ଇନ୍ଦ୍ର ନେଇ ଯାଉଥିଲେ। ସେତେବେଳେ ନାରଦଙ୍କର ଦୃଷ୍ଟିଗୋଚର ହେଲା। ସେତେବେଳେ ନାରଦ କହିଲେ, ଇଏ ହେଉଛନ୍ତି ଯେ କି ଏଙ୍କର ଗର୍ଭରେ ଅଛନ୍ତି ଗୋଟିଏ ଶିଶୁ, ଏକୁ ଆପଣ ନେଇକି ବଦ୍ଧ କରନ୍ତୁ ନାହିଁ। ନା କ'ଣ କରିବି? ନା ମୋତେ ଦେଇଦିଅନ୍ତୁ, ମୁଁ ଲାଳନ ସମ୍ପୂର୍ଣ୍ଣ ଭାବରେ ରଖିବି, ଉପଯୁକ୍ତ ଶିକ୍ଷା ଦେବି। ସେତେବେଳେ ନାରଦଙ୍କର ଆଶ୍ରମରେ ରହିଲେ ନାରଦ ସବୁବେଳେ ବିଭିନ୍ନ ପ୍ରକାରର ଶାସ୍ତ୍ର ଆଲୋଚନା କଲେ। ଯେଉଁ ଶାସ୍ତ୍ର ଆଲୋଚନା କରିବା ଦ୍ୱାରା ପ୍ରହ୍ଲାଦ ନାମକ ଏତେ ବଡ଼ ଆଜ୍ଞା, ଏତେ ବଡ଼ ଭକ୍ତଟିଏ ଜନ୍ମଗ୍ରହଣ କଲା। ସେଥିପାଇଁ କୁହାଯାଇଛି, ମାତୃଗର୍ଭରେ ଥିବା ସମୟରେ ମା ଯଦି କ'ଣ କରେ, ସଦାସର୍ବଦା ଭାଗବତ, ଗୀତା, ଅଷ୍ଟାଦଶ ପୁରାଣ ସ୍ୱାଧ୍ୟାୟ କରେ, ତାହେଲେ ସେ ଜଣେ ଭଲ ବାଳକଟିଏ ନିଶ୍ଚିତ ଭାବରେ ଆସିଥାଏ। ତାର ପ୍ରମାଣ ଆଜ୍ଞା ମହାଭାରତର କଥା। ଯେତେବେଳେ ଅର୍ଜୁନ ଆଉ ସୁଭଦ୍ରା କଥୋପକଥନ ହେଉଛନ୍ତି ଯୁଦ୍ଧ ବିଦ୍ୟାର କଥା, ସେତେବେଳେ ଅଭିମନ୍ୟୁ ଆଜ୍ଞା କ'ଣ ଥିଲେ? ପେଟ ଭିତରେ ଥିଲେ, ସୁଭଦ୍ରାଙ୍କର ପେଟ ଭିତରେ। ସେ ଶୁଣିଲେ ଯେ କିପରି ଭାବରେ ଚକ୍ରବ୍ୟୁହକୁ ଭେଦ କରିବା। ଅର୍ଜୁନ ଏପଟେ କହୁଛନ୍ତି, ସୁଭଦ୍ରା ଶୁଣୁଛନ୍ତି, ତାଙ୍କ ପେଟରେ ଥିବା ସେ ମଧ୍ୟ ଶୁଣୁଛନ୍ତି ଆଜ୍ଞା, ଚକ୍ରବ୍ୟୁହ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ କାଟି ହେବ। କିନ୍ତୁ ମା ଶୋଇପଡ଼ିଲେ ଆଜ୍ଞା। ମାତୃ ଶୋଇପଡ଼ିବା ମାତ୍ରକେ ଅଭିମନ୍ୟୁ କିପରି ଭାବରେ ଶୁଣିବେ? ପ୍ରବେଶଟା ଶୁଣିଗଲେ ଆଜ୍ଞା, ବାହାରିବାଟା ଶୁଣିପାରିଲେ ନାହିଁ ତାଙ୍କର, ସେଥିପାଇଁ ବଦ୍ଧ ହୋଇଗଲା ଆଜ୍ଞା। ଅଭିମନ୍ୟୁ ଯଦି ମରିବାର କାରଣ ହେଉଛି ତାଙ୍କର ମା ଆଜ୍ଞା। ବାପା ଶିଖେଇ ଦେଲେ ସବୁ ପ୍ରକାର ଯୁଦ୍ଧ କଥା। ସେଭଳି ଭାବରେ ଆଜ୍ଞା ମାତୃ ଯଦି ଭଲ ହୋଇଯାଆନ୍ତି ନା, ସନ୍ତାନ ଭଲ ହୋଇଯାଆନ୍ତି। ସେଥିପାଇଁ କଥାରେ ଅଛି ଆଜ୍ଞା, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଧାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା। ଅଲଜ୍ଜା ମାତୃଦୋଷେଣ କୁହନ୍ତିନି, ଆରେ କିଛି ନାହିଁ, ଲାଜ ସରମ କିଛି ନାହିଁ, ଯାହା ପାରୁଛୁ ତା। ଇଏ ହେଉଛି ଦୋଷ କାହାର? ମାଙ୍କ। ପିତୃଦୋଷେଣ ମୂର୍ଖତା। ତାପରେ ଯେତେବେଳେ ବାପାଙ୍କର କଥା ଆସେ, ବାପା ଯଦି ପଇସା ଦେବେ ନାହିଁ, ସେ ଯଦି ପାଠ ପଢ଼ିବ ନାହିଁ, ସାମଗ୍ରୀ ଯଦି ଦେବେ ନାହିଁ, ତାହେଲେ କିପରି ଭାବରେ ସେ ପାଠ ପଢ଼ିବ? ମୂର୍ଖତା ହେଇଯିବ, ମୂର୍ଖ ହୋଇଯିବ। ଅଧାତା ବଂଶ ଦୋଷେଣ, ତାଙ୍କର ବଂଶରେ ଯଦି ଦୋଷ ଥିବ, ସେ ଯାହା ଯେତେ ଇଏ ଥିଲେ ମଧ୍ୟ ତା ପାଖରେ ଯେତେ ଥିବ ସେ ଦବ ନାହିଁ। ଅଧାତା ଦାତା ଅଧାତା କୁହାଯାଏ। ବଂଶ ଦୋଷ, କର୍ମ ଦୋଷେଣ ଦରିଦ୍ର। ଯଦି କର୍ମ ନ କରିବା ଆଜ୍ଞା ସବୁ ଜାଣିକି, ତାହେଲେ ହେଉଛି ନିଜର ଦୋଷ ଆଜ୍ଞା। ସେଥିପାଇଁ କୁହାଯାଇଛି ଅଷ୍ଟବକ୍ରଙ୍କର କଥା ଯେଉଁ ଆଲୋଚନା ଥିଲା, ଅଷ୍ଟବକ୍ର ନାମରେ ନାମିତ ହେଲେ, ସମସ୍ତେ ତାଙ୍କୁ ଅଷ୍ଟବକ୍ର ବୋଲି ଡାକିଲେ। ଅଷ୍ଟବକ୍ରଙ୍କର ପିତା ଥିଲେ କୋହଡ଼। ରାଜା ଜନକଙ୍କୁ ତାଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ଜ୍ଞାନ ପ୍ରଦାନ କରିବାରେ ଅସମର୍ଥ ହେବାରୁ ତ ଜନକ କାରାଗାରରେ ବନ୍ଦୀ ହୋଇ ରହିଥିଲେ। ସେତେବେଳକୁ ଅଷ୍ଟବକ୍ର ବୟସ ତାଙ୍କର ମାମୁଁ ଶ୍ୱେତକେତୁଙ୍କର ବୟସ ସଙ୍ଗେ ସମାନ। ଶ୍ୱେତକେତୁ ହେଉଛନ୍ତି ଉଦାଳକ ମୁନିଙ୍କର ପୁତ୍ର। ଅଷ୍ଟବକ୍ର ଓ ଶ୍ୱେତକେତୁ ଉଭୟ ଏକ ବୟସର। ମାମୁଁ ଭଣଜା ଦୁହେଁ, ମାମୁଁ ଭଣଜା ଦୁହେଁ ଚାଲିଲେ ଆଜ୍ଞା। ମାମୁଁ ଭଣଜାଙ୍କର କଥା ଆଜ୍ଞା ଅପୂର୍ବତା ଆଜ୍ଞା। ମହାପ୍ରଭୁ ମଧ୍ୟ ମାମୁଁ ଭଣଜା ହେଉଛନ୍ତି ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଥିଲେ। ଆଉ ମହାପ୍ରଭୁ ମଧ୍ୟ ଭଣଜା, ମାମୁଁ ହେଉଛନ୍ତି କଂସ। ସାଙ୍ଗ ହୋଇ ଆଜ୍ଞା ଖେଳନ୍ତି। ଶ୍ୱେତକେତୁ ଯେପରି ନିଜ ମାଙ୍କୁ ମା, ବାପାଙ୍କୁ ବାପା ବୋଲି ଡାକନ୍ତି, ତାଙ୍କ ଦେଖା ଦେଖି ଅଷ୍ଟବକ୍ର ମଧ୍ୟ ସେହିପରି ଭାବରେ ନିଜ ଅଜାଙ୍କୁ ମା ଓ ବାପା, ଆଈଙ୍କୁ ବା ସମ୍ପୂର୍ଣ୍ଣ ଭାବରେ ଅଜାଙ୍କୁ ବାପା ଓ ଆଈଙ୍କୁ ମା ବୋଲି ମଧ୍ୟ ଡାକନ୍ତି। ମାମୁଁ ଯେପରି ଡାକନ୍ତି, ସେ ମଧ୍ୟ ସେହିପରି ଭାବରେ ଡାକନ୍ତି। ପିଲାମାନେ ସାଧାରଣତଃ ସେପରି ଯାହା ଦେଖନ୍ତି ଆଜ୍ଞା, ସେଇଆ ହିଁ ଶିଖନ୍ତି। ଏହା ସେମାନଙ୍କର ପ୍ରକୃତି। ମାମୁଁ ଓ ଭଣଜା ଦୁହେଁ ଯାକ ନୀତି ଏକାଠି ଖେଳନ୍ତି।
ସେମାନଙ୍କର ସେଠାରେ ରାଜପୁତ୍ରମାନେ ଗୋଟିଏ ଖେଳ ପ୍ରଚଳିତ ଥାଏ। ଖେଳଟି ହେଲା ବଳଦ୍ୱାରା ବା ପଣ୍ଡୁଦ୍ୱାରା ରାଜ୍ୟର ପତନ କରାଇଥିବା ଘଟାଇବା। ଦିନେ ସେ ଦୁହେଁ ସେଇ ଖେଳ ଖେଳୁଥାନ୍ତି। ଅଷ୍ଟବକ୍ର ବଲ୍ ମାରିଲେ ଓ ବଲ୍ଟି ଠିକ୍ ଲକ୍ଷ୍ୟ ଉପରେ ଯାଇ ପଡ଼ିଲା। ଅଷ୍ଟବକ୍ର ଜିତିଗଲେ। ସେ ଖୁସିରେ ମୁଁ ଜିତିଗଲି, ମୁଁ ଜିତିଗଲି ବୋଲି କହିବାକୁ ଲାଗିଲେ। ତାଙ୍କ ମାମୁଁ ରାଗିଯାଇ କହିଲେ, ତୁ ଏଠି ଜିତି ଯାଇ ଆନନ୍ଦରେ ନାଚୁଛୁ, ସେପଟେ ତୋ ବାପା ପରାବନ୍ଦୀ ହୋଇ କଇଥ କଇ ସେଠାରେ କାରାଗାରରେ ଭୋଗ କରୁଛି ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର କଷ୍ଟକୁ। କଥାଟା ଅଷ୍ଟବକ୍ରଙ୍କୁ ବହୁତ ବାଧିଲା। ସେ ସଙ୍ଗେ ସଙ୍ଗେ ତାଙ୍କର ମାମୁଙ୍କର ପାଖକୁ ଯାଇ କହିଲେ, ମା, ମୋ ବାପା କିଏ? ମା ତାଙ୍କ ପାଖକୁ ଦେଖାଇ ଦେଲେ ଆଜ୍ଞା। ଏହାପରେ ତୋ ବାପା? ସେ କହିଲେ, ନା ନା, ଏ ତ ମୋ ବାପା। ମୋ ବାପା କାହାନ୍ତି? ମା କାନ୍ଦି କାନ୍ଦି କହିଲେ, ପୁଅ, ତୁ ତ ଏପରି ଘଡ଼ିସନ୍ଧିରେ ଜନ୍ମ ହୋଇଛୁ ଯେ ତୋ ଜନ୍ମ ହେବା ପରଠୁ ତୋ ବାପା ଜନକ ରାଜାଙ୍କର କାରାଗାରରେ ବନ୍ଦୀ ହୋଇ ପଡ଼ିଛନ୍ତି ଆଜ୍ଞା। ଏହା ଶୁଣି ସେ କହିଲେ, ମା, ମୁଁ ଯାଉଛି ଜନକଙ୍କର ପାଖକୁ ଯାଇ ପରାସ୍ତ କରିବି, ଜନକଙ୍କୁ ପରାସ୍ତ କରିବି, ମୁଁ ଜିତି ଯିବି ନାହିଁ। ଦେଖି ସେ କେତେକ ବଡ଼ ପଣ୍ଡିତମାନଙ୍କର ସହିତ ଆଲୋଚନା କଲେ। ମା ବାରମ୍ବାର ମନା କଲେ, କିନ୍ତୁ ଅଷ୍ଟବକ୍ରଙ୍କ ରାଗ ଚଢ଼ି ଯାଇଥିଲା। ସେ ଉଦ୍ଦିକ୍ତ ହୋଇ ସଙ୍ଗେ ସଙ୍ଗେ ରାଜା ଜନକଙ୍କର ନିକଟକୁ ଚାଲିଲେ। ତାଙ୍କ ସଙ୍ଗତରେ ତାଙ୍କର ମାମୁଁ ଶ୍ୱେତକେତୁ ମଧ୍ୟ ଗଲେ। ସେ ଦୁହେଁ ଜନକଙ୍କର ରାଜ ଦରବାରରେ ଆଡ଼କୁ ଯାଉଥିବାର ଦେଖି ରାଜାଙ୍କର ଦ୍ୱାରପାଳ ତାଙ୍କୁ ଅଟକାଇଲେ। ପଚାରିଲେ, ତୁମେ ଦୁହେଁ କୁଆଡ଼େ ଯାଉଛ? ସେମାନେ କହିଲେ, ଆମେ ରାଜ ଦରବାରକୁ ଯାଉଛୁ। ଦ୍ୱାରପାଳ କହିଲା, ଦେଖ, ସେଠାରେ ବିଦ୍ୱାନମାନଙ୍କର ବା ପଣ୍ଡିତମାନଙ୍କର ସଭା ବସିଛି, ପିଲାମାନଙ୍କର ନୁହେଁ। ଅଷ୍ଟବକ୍ର କହିଲେ, କ'ଣ ବୟସରେ ଯେ ପିଲା ସେଠାକୁ ଯାଇପାରିବେ ନାହିଁ, ନା ଜ୍ଞାନ ଓ ବୁଦ୍ଧିରେ ଯେ ପିଲା ସେମାନଙ୍କୁ ଯାଇପାରିବେ ନାହିଁ? ଯଦି ବୟସରେ ଯେ ପିଲା ସେଠାକୁ ଯାଇ ନପାରିବେ, ତେବେ ଆମେ ଯିବୁ ନାହିଁ। କିନ୍ତୁ ଯଦି ମୂର୍ଖ ପିଲା ସେଠାରେ ଯାଇ ନପାରିବେ, ତେବେ ଆମେ ସେଠାକୁ ଯାଇପାରିବୁ, ଆମର ଅଧିକାର ଅଛି। ତୁମେ ମୋ ସହିତ ଶାସ୍ତ୍ର ଆଲୋଚନା କର। ଯଦି ମୁଁ ଶାସ୍ତ୍ର ଆଲୋଚନାରେ ତୁମ ପ୍ରଶ୍ନର ଉତ୍ତର ଦେଇଦିଏ, ତେବେ ଆମକୁ ଯିବାକୁ ଛାଡ଼ିଦେବ। ଦ୍ୱାରପାଳ ଦେଖିଲା ଯେ ପ୍ରକୃତରେ ବୟସ ପିଲା ହେଲେ କ'ଣ ହେବ, ଏ ତ ବଡ଼ ବଡ଼ ପଣ୍ଡିତଙ୍କର ବି ଦାନ୍ତ ଝାଡ଼ିଦେବ। ଦ୍ୱାରପାଳ ତାଙ୍କୁ ବାଟ ଛାଡ଼ିଦେଲା। ସେ ଦୁହେଁ ଯାଇ ରାଜସଭାରେ ପହଞ୍ଚିଗଲେ। ଅଷ୍ଟବକ୍ରଙ୍କର ଚେହେରା ଦେଖି ଲୋକମାନେ ହସି ଗଡ଼ିଗଲେ। ଲୋକମାନଙ୍କୁ ଏପରି ହସୁଥିବା ଦେଖି ଅଷ୍ଟବକ୍ର ମଧ୍ୟ ହସିବାକୁ ଲାଗିଲେ। ରାଜା ପଚାରିଲେ, ତୁମେ କାହିଁକି ହସୁଛ? ଅଷ୍ଟବକ୍ର କହିଲେ, ତୁମେ ସମସ୍ତେ କାହିଁକି ହସୁଛ? ସଭାସଦମାନେ କହିଲେ, ଆମେ ତୁମ ଏ ଶରୀରକୁ ଦେଖି ହସୁଛୁ। ସେ କହିଲେ, ମୋ ହସିବାର କାରଣ ହେଉଛି ଶୁଣ, ମୋ ଧାରଣା ଥିଲା ଯେ ଏଠାରେ ପଣ୍ଡିତମାନଙ୍କର ସଭା ବସିଛି, କିନ୍ତୁ ଯାହା ଦେଖୁଛି ଏଠାରେ ତ ମୋଚିମାନେ ବସିଛନ୍ତି। ଏ ସଭାରେ ମୋଚିଙ୍କର ଏକ ସଭା। ଯଦି ଏହା ମୁଁ ଆଗରୁ ଜାଣିଥାନ୍ତି, ତେବେ ମୁଁ କଦାପି ଏଠାକୁ ଆସିନଥାନ୍ତି। ପଣ୍ଡିତଙ୍କର ସଭା ବୋଲି ମୁଁ ଭାବି ଏଠାକୁ ଆସିଲି। ଯେ ପଣ୍ଡିତ ସେ ଗୁଣ ଓ ବିଦ୍ୟା ଦେଖନ୍ତି, ଯେ ମୋଚି ସେ ହାଡ଼ ବା ଚମଡ଼ା ପରୀକ୍ଷା କରନ୍ତି। ଏଠାରେ ପଣ୍ଡିତ ମଣ୍ଡଳୀ ହାଡ଼ ଓ ଚମଡ଼ାରେ ଗଢ଼ାଯାଇଥିବା ମୋର ଏ ଶରୀରକୁ ଦେଖି ହସୁଛନ୍ତି। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏ ଶୁଣିବା ମାତ୍ରକେ ସମସ୍ତେ ନୀରବ ହୋଇଗଲେ। ଅଷ୍ଟବକ୍ର କହିଲେ, ରାଜନ, ମୁଁ ଶୁଣିଛି ଆପଣଙ୍କର ଏଠାରେ ଏପରି ବିଧାନ ରହିଛି ଯେ ଯଦି କୌଣସି ପଣ୍ଡିତ ଏଠାକୁ ଆସି ଜ୍ଞାନ ଉପଦେଶ ପ୍ରଦାନ କରନ୍ତି ଏବଂ ଜ୍ଞାନରେ ସନ୍ତୁଷ୍ଟ କରିଦିଅନ୍ତି, ତେବେ ଆପଣ ତାଙ୍କୁ ସନ୍ତୁଷ୍ଟ କରନ୍ତି, ଆଉ ଯେ ଆପଣଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ ତାଙ୍କୁ ଆପଣ ବନ୍ଦୀ କରନ୍ତି। ଏ କଥା କ'ଣ ସତ? ପୁଣି ଉପଦେଶ ଦେଇ ଶୀଘ୍ର ପ୍ରଦାନ କରିବାକୁ ପଡ଼େ। ଯୋଡ଼ା ହାତୀ ଯେଉଁ କଥା, ଘୋଡ଼ା ଯେତିକି ସମୟ ପାଖରେ ଗୋଟିଏ ପାଦ ରଖି ଆର ପାଦ ଅନ୍ୟ ପାଦଟି ରଖିବା ପର୍ଯ୍ୟନ୍ତ ଯେତିକି ସମୟ ଲାଗେ, ସେତିକି ସମୟ ମଧ୍ୟରେ ଯେ ଆପଣଙ୍କୁ ଜ୍ଞାନ ସନ୍ତୁଷ୍ଟ କରିଦିଅନ୍ତି, ଯେ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହୋଇଯାଆନ୍ତି, ସେ ହିଁ ଜ୍ଞାନୀ ବୋଲି ବିବେଚିତ ହୁଅନ୍ତି। ରାଜା ଜନକ କହିଲେ, ହଁ, ଏକଥା ସତ, ଏଠାକାର ଏହା ହିଁ ନିୟମ। ଅଷ୍ଟବକ୍ର କହିଲେ, ମୁଁ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବାରେ ନିମନ୍ତେ ଆସିଛି। ରାଜା କହିଲେ, ବଡ଼ ଭଲ କଥା, କିନ୍ତୁ ଆପଣ ଭଲ ଭାବରେ ଜାଣି ରଖନ୍ତୁ ଯେ ଘୋଡ଼ାଜନ ଗୋଟିଏ ପାଖରେ ଗୋଟିଏ ପାଦ ରଖି ଆର ପାଖରେ ଆଉ ଗୋଟିଏ ପାଦ ରଖିବାକୁ ଯେତିକି ସମୟ ଲାଗେ, ଠିକ୍ ସେତିକି ସମୟ ଭିତରେ ଜ୍ଞାନ ପ୍ରଦାନ କରିବାକୁ ପଡ଼ିବ। ଅଷ୍ଟବକ୍ର କହିଲେ, ସେତିକି ସମୟ ଭିତରେ ତ ମୁଁ ତିନିଥର ଜ୍ଞାନ ପ୍ରଦାନ କରିବି। ରାଜା କହିଲେ, ଆଚ୍ଛା, ଠିକ ଅଛି। ଯୋଡ଼ା ଘୋଡ଼ା ଅଣାଗଲା। ଅଷ୍ଟବକ୍ର ଆଗରେ ଠିଆ ହୋଇଥାନ୍ତି। ରାଜା ଘୋଡ଼ା ଜିନରେ ଗୋଟିଏ ପାଦ ରଖି ଅନ୍ୟ ପାଦ, ଯେତେବେଳେ ଘୋଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପାଦ ରଖି ସାରିଲେ ଆଉ ଗୋଟେ ପାଦ ବୁଲେଇକି ପକେଇବେ, ଅନ୍ୟ ପାଖରେ ଆର ପାଦଟି ରଖିବାକୁ ଯାଉଛନ୍ତି। ଏତିକି ବେଳେ ଅଷ୍ଟବକ୍ର ହଠାତ୍ କହି ଉଠିଲେ, ରାଜନ, ମନକୁ ହାତ ମୁଠାରେ ରଖନ୍ତୁ। ରାଜା ଅଟକି ଯାଇ କହିଲେ, ଆରେ ବାବା, ମନକୁ ହାତ ମୁଠାରେ କିପରି ଭାବରେ ରଖି ହେବ? ମନ ଏପରି କୌଣସି ବସ୍ତୁ ନୁହେଁ ଯେ ତାକୁ ହାତ ମୁଠାରେ ରଖିହେବ, ଧରି ହେବନି। ମନକୁ ହାତ ମୁଠାରେ ଧରିବାର ତାତ୍ପର୍ଯ୍ୟ ଆପଣ ବୁଝାଇ ଦିଅନ୍ତୁ। ଅଷ୍ଟବକ୍ର କହିଲେ, ତାତ୍ପର୍ଯ୍ୟ ହେଉଛି ଏହା ଯେ ମୁଁ ଅନ୍ୟ ଆଦେଶ ନ ନେବା ପର୍ଯ୍ୟନ୍ତ ଆପଣଙ୍କର ମନ ଆପଣଙ୍କର ହାତ ମୁଠାରେ ରହିଥାଉ। ନିଜ ହାତ ମୁଠାରେ ଆପଣ ଏପରି ଧ୍ୟାନ କରନ୍ତୁ ଯେ ମନ ସମ୍ପୂର୍ଣ୍ଣ ରୂପରେ ହାତ ମୁଠା ଭିତରେ ରହିବ, ଏଣେ ତେଣେ ଯିବ ନାହିଁ। ରାଜା କହିଲେ, ଏପରି ହେବା ତ ବଡ଼ କଷ୍ଟ। ଅଷ୍ଟବକ୍ର କହିଲେ, ଏତିକି ସମୟ ଭିତରେ ଜ୍ଞାନ ଲାଭ କରିବା ମଧ୍ୟ କଷ୍ଟକର, କିନ୍ତୁ ଉପଦେଶ ଦିଆଯାଇ ଯୋଗ୍ୟ ପାତ୍ରକୁ, ସତପାତ୍ରକୁ ଯଦି ଆପଣ ଉପଦେଶ ଗ୍ରହଣ କରିବାର ପାତ୍ର ହୋଇଥାନ୍ତେ, ତେବେ ଏତେ ଶୀଘ୍ର ସମୟରେ କି ଆବଶ୍ୟକତା ଅଛି? ସୁତରାଂ ଆପଣ ନିଜେ ସତପାତ୍ର ନୁହନ୍ତି, ଅଥଚ ବନ୍ଦୀ କରୁଛନ୍ତି ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ। ଆପଣ ତ ନିଜେ ନିଜକୁ ପ୍ରସ୍ତୁତ କରି ଗଢ଼ି ତୋଳି ନାହାନ୍ତି, ଅଥଚ କହୁଛନ୍ତି ଯେ ମୋତେ ଜ୍ଞାନ ପ୍ରଦାନ କର। କେହି ହାତରେ ଚାଲୁଣି ଧରି ଆସି ଯଦି କହେ ଯେ ଏଥିରେ ମୋର ପାଇଁ କ୍ଷୀର ଦିଅନ୍ତୁ, ତେବେ ଚାଲୁଣିରେ ତ କ୍ଷୀର କଦାପି ରହିବ ନାହିଁ, କଣା ବାଟରେ ବୋହି ଚାଲିଯିବ। କ୍ଷୀରକୁ ଧରିବା ପାଇଁ ସେପରି ଉପଯୁକ୍ତ ପାତ୍ର ଲୋଡ଼ା। କ୍ଷୀର ଉପଯୁକ୍ତ ପାତ୍ରରେ ହିଁ ରହିଥାଏ। ଆପଣ ତ ଉପଯୁକ୍ତ ପାତ୍ର ନୁହନ୍ତି, ଓଲଟି ଦୋଷ ଦେଉଛନ୍ତି ବ୍ରାହ୍ମଣମାନଙ୍କୁ। ଆହା, ମହାଲକ୍ଷ୍ମୀଙ୍କର ଦର୍ଶନ। କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି। ମହାପ୍ରଭୁଙ୍କର, ମହାଲକ୍ଷ୍ମୀଙ୍କର ଦର୍ଶନ।
ଆପଣ ଘୋର ଅନ୍ୟାୟ କରୁଛନ୍ତି। ରାଜା କହିଲେ, ତାହେଲେ କ'ଣ କରିବା ହେବ? ଅଷ୍ଟବକ୍ର କହିଲେ, ପ୍ରଥମେ ଆପଣ ନିଜକୁ ଉପଯୁକ୍ତ ପାତ୍ର ରୂପରେ ଗଢ଼ନ୍ତୁ, ସତପାତ୍ର ହୁଅନ୍ତୁ, ଯୋଗ୍ୟ ପାତ୍ର ହୁଅନ୍ତୁ। ଉପଯୁକ୍ତ ପାତ୍ର ହୋଇସାରିବା ପରେ ହିଁ ଉପଦେଶ ଭିକ୍ଷା କରନ୍ତୁ। ସେତେବେଳେ ଯଦି ଆପଣଙ୍କୁ ଏତିକି ସମୟ ଭିତରେ ମୁଁ ଜ୍ଞାନ ପ୍ରଦାନ ନ କରିପାରେ, ତେବେ ମୋତେ ବନ୍ଦୀ କରିନେବେ। ରାଜା କହିଲେ, ଏହା ସତ କଥା। ତାପରେ ସେ କହିଲେ, ମହାଭାଗ, ଆପଣ ହିଁ ମୋତେ ଉପଯୁକ୍ତ ପାତ୍ର କରି ଗଢ଼ି ତୋଳନ୍ତୁ। ଅଷ୍ଟାବକ୍ର କହିଲେ, ଉପଯୁକ୍ତ ପାତ୍ର ହୋଇପାରିବା ତ ସମୟ ସାପେକ୍ଷ, ସତପାତ୍ର ହୋଇଗଲେ ଆଉ ଡେରି ପ୍ରଶ୍ନ ଉଠେ ନାହିଁ। ରାଜା ପଚାରିଲେ, ମହାନ ମହାତ୍ମା, ବର୍ତ୍ତମାନ ମୋତେ କ'ଣ କରିବାକୁ ହେବ? ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ ମୋତେ। ସେ କହିଲେ, ପ୍ରଥମେ ଆପଣ ମୋତେ ନିରପଧାର ବ୍ରାହ୍ମଣମାନଙ୍କୁ, ଯେଉଁ କିଛି ପାପ କରିନାହାନ୍ତି, ତାଙ୍କୁ ଆଗେ ବନ୍ଦୀ କରି ଯେଉଁ ରଖିଛନ୍ତି ରଖନ୍ତି, ସେମାନଙ୍କୁ କାରାଗାରରୁ ମୁକ୍ତି କରିଦିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାପରେ ନିଜକୁ ଯୋଗ୍ୟ ପାତ୍ର କରି ଗଢ଼ି ତୋଳନ୍ତୁ, ତାହେଲେ ଯାଇ ଆପଣଙ୍କୁ ଜ୍ଞାନ ପ୍ରଦାନ କରାଯିବ। ଏହା ତ ଆଖି ପିଞ୍ଚୁଳାକର କାର୍ଯ୍ୟ, ଗୋଟିଏ ମିନିଟରେ ବି ହୋଇଯିବ। ରାଜା ଅଷ୍ଟବକ୍ରଙ୍କର କଥା ଅକ୍ଷର ଅକ୍ଷରରେ ପାଳନ କଲେ। ତଦନ୍ତରେ ଅଷ୍ଟବକ୍ର ରାଜା ଜନକଙ୍କୁ ଯେଉଁ ଜ୍ଞାନ ଉପଦେଶ ପ୍ରଦାନ କଲେ, ତାହାର ନାମ ହେଉଛି ଅଷ୍ଟବକ୍ର ଗୀତା। ସେଥିପାଇଁ ନିଜକୁ ଆମେ ପାତ୍ର ରୂପରେ ପାଳନ କରିବା ଦରକାର। ଏଥିରୁ ଆମେ ଶିକ୍ଷା ଗ୍ରହଣ କଲେ ଯେ ଯଦି ଆମେ ଭଗବତ ପ୍ରାପ୍ତି ନିମନ୍ତେ ନିଜକୁ ଯୋଗ୍ୟ ପାତ୍ର ରୂପରେ ଗଢ଼ି ତୋଳୁ, ତେବେ ଭଗବତ ପ୍ରାପ୍ତିରେ ଆଉ ଡେରି ହେବ ନାହିଁ। ଇଲେକ୍ଟ୍ରିକ୍ ଲାଇଟ୍ ଠିକ୍ ହୋଇଗଲେ ସୁଇଚ୍ ମାରିବା ମାତ୍ର ହିଁ ବଲ ଆଲୋକ ଜଳିବ ଆଜ୍ଞା, ଗୋଟିଏ ମିନିଟ୍ ବି ଡେରି ହେବ ନାହିଁ। ଇଲେକ୍ଟ୍ରିକ୍ ଲାଇଟ୍ ସଜାଇବାରେ ଡେରି ହେଲେ ଆଲୋକ ଆସିବାରେ ଡେରି ହେବ। ନିଜକୁ ଯୋଗ୍ୟ ପାତ୍ର କରି ଗଢ଼ି ତୋଳନ୍ତୁ। ନିଜକୁ ପ୍ରସ୍ତୁତ କରିସାରିବା ପରେ ଜ୍ଞାନ ତ କ୍ଷଣକ ଭିତରେ ମିଳିଯିବ, ସେଥିରେ ଡେରି ହେବ ନାହିଁ। ଆପଣଙ୍କୁ ବୁଝାଇବା ପାଇଁ ଏହା ଏକ ଦୃଷ୍ଟାନ୍ତ ମାତ୍ର। ଆମର ଚର୍ଚ୍ଚାର ବିଷୟ ଥିଲା ଭଗବାନ କିପରି କ୍ଷଣକ ମଧ୍ୟରେ ଆମକୁ ମିଳିଯିବେ। ମୋର ଏହି ନିବେଦନ ଯେ ଆମେମାନେ ଯଦି ଯୋଗ୍ୟ ପାତ୍ର ହୋଇପାରିବା, ତେବେ ଭଗବତ ପ୍ରାପ୍ତିରେ ଡେରି ହେବ ନାହିଁ। ଯୋଗ୍ୟ ପାତ୍ର ହେବା ନିମନ୍ତେ ପ୍ରାଣ ମୂର୍ଚ୍ଛ ଉଦ୍ୟମ କରିବା ଦରକାର। ଆହା, ଅତୁଳିତ ବଳଧାମା ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ଶନିବାରରେ ମହାପ୍ରଭୁଙ୍କର ଭକ୍ତ ଭକ୍ତରାଜ ହନୁମାନଙ୍କର ଦର୍ଶନ ଅପୂର୍ବତାର ସହିତ ହନୁମାନଙ୍କର ଦର୍ଶନ କରୁଛନ୍ତି, ମାଳ ଧାରଣ କରିଛନ୍ତି, ଆମକୁ ଦର୍ଶନ ଦେଉଛନ୍ତି। ସେଥିପାଇଁ କଥାରେ ଅଛି ଆଜ୍ଞା, ଆମେ ଚର୍ଚ୍ଚାର ବିଷୟ ଯେଉଁ କଥା, ଯୋଗ୍ୟ ପାତ୍ର ନିମନ୍ତେ ଆମକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବା ଆବଶ୍ୟକ। ଯେତେବେଳେ ପଥର ଉପରେ ଆପଣ ପାଣି ଢାଳିବେ, ସେ ପାଣି ରହିବ ନାହିଁ, ଗଡ଼ିଯିବ। ପଥରକୁ କୁଟି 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 ଯେତେବେଳେ ଆପଣ ଧୂଳି କରିଦେବେ, ସେତେବେଳେ ପାଣି ପକାଇବେ, ଦେଖିବେ ପଥରକୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ଆପଣ ସେ ପାଣିକୁ ରଖିପାରିବେ। ସେଇଭଳି ଭାବରେ ଆଜ୍ଞା, ଆମକୁ ଯୋଗ୍ୟ ହେବା ଦରକାର। ଆପଣ ଚେଷ୍ଟା କରିବା ସର୍ବୋତ୍ତ ପ୍ରୟୋଜନ ଭଗବତ ପ୍ରାପ୍ତି ନିମନ୍ତେ ଯୋଗ୍ୟ ପାତ୍ର ହେବାର ଉପାୟ ହେଉଛି ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା, ସବୁଠାରେ ପରମାତ୍ମାଙ୍କର ଉପସ୍ଥିତି ବିଦ୍ୟମାନତା ଅନୁଭବ କରିବା। ଯଦି ସବୁଠାରେ ଆମେ ଭଗବତ ବୁଦ୍ଧି ହୋଇଯାଏ, ତେବେ ପରମାତ୍ମାଙ୍କ ପ୍ରାପ୍ତି ଯୁଗପଥ ହୋଇପାରେ। ଭଗବତ କହିଛନ୍ତି, ଭଗବାନ କହିଛନ୍ତି, ବହୁନା ଜନ୍ମନାମାନନ୍ତେ, ବହୁନା ଜନ୍ମ ନାମାନ୍ତେ, ଜନ୍ମ ନାମାନ୍ତେ ଜ୍ଞାନବାନ ମା ପ୍ରପଦ୍ୟତେ ବାସୁଦେବମିଦಂ ସର୍ବ ମିତିନ ମହାତ୍ମ ଦୁର୍ଲଭମ। ବହୁ ଜନ୍ମର ଶେଷ ଜନ୍ମରେ ସବୁକିଛି ବାସୁଦେବ ବା ପରମାତ୍ମାଙ୍କର ସ୍ୱରୂପ ହିଁ ଅଟେ। ଏପରି ଅନୁଭବ କରି ଯେ ମୋତେ ଭଜନ୍ତି, ସେହି ଆତ୍ମା ବା ମହାତ୍ମା ଅଟନ୍ତି। ସେପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ସେଥିପାଇଁ ସର୍ବପ୍ରଥମେ ଏହା ଉପଲବ୍ଧି କରିବା ଆବଶ୍ୟକ ଯେ ସଂସାରରେ ଯାହା କିଛି ପ୍ରତୀୟମାନ ହେଉଛି, ସେ ସବୁ କିଛି ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱରୂପ। ତାହେଲେ ଯାଇ ଭଗବତ ପ୍ରାପ୍ତି ହୋଇପାରିବ। ଏହି ସିଦ୍ଧାନ୍ତ ଅନୁଯାୟୀ ସର୍ବତ ଭଗବତ ବୃଦ୍ଧି କରିଥିବା ସଜ୍ଜନଙ୍କର ସମ୍ପୂର୍ଣ୍ଣ ଭାବରେ ତୃଣାଦପି ସୁନୀଚେନ, କୁକୁର ଠାରେ ମଧ୍ୟ ସିଏ ଦେଖନ୍ତି ଆଜ୍ଞା ପ୍ରଭୁ। ସବୁଠି ଆଜ୍ଞା ଭଗବାନମୟ, ସବୁଠାରେ ଭଗବାନମୟ। ନିରାକାର ଓଙ୍କାର ମୂଲମ ତୁରୀୟମ। ସେଥିପାଇଁ ସବୁଠି ଯେତେବେଳେ ପ୍ରଭୁଙ୍କୁ ଦେଖିବେ, ସେତେବେଳେ ଯାଇ ସମ୍ପୂର୍ଣ୍ଣ ଭାବରେ ଆମକୁ ଭଗବତ ପ୍ରାପ୍ତି ହେବାର ସହଜ ହେଇଯିବ ଆଜ୍ଞା। ସେଥିପାଇଁ ଆମେ ଭଗବତ ପ୍ରାପ୍ତି କରିବାର ଯେତେ ଉପାୟ ରହିଛି, ତା ଭିତରୁ ଉପାୟ ହେଉଛି ସଦା ସର୍ବଦା ସବୁଠି ଦେଖିବା ମହାପ୍ରଭୁ। ସବୁଠି ମହାପ୍ରଭୁଙ୍କୁ ଦେଖିଲେ ଯାଇକି ମହାପ୍ରଭୁ ଆମକୁ ନିଶ୍ଚିତ ଭାବରେ ଦେଖିବେ। ମହାପ୍ରଭୁଙ୍କୁ ଚିନ୍ତା କରିବା, ମହାପ୍ରଭୁଙ୍କୁ ଡାକିବା, ଆଉ ମହାପ୍ରଭୁ ଯେପରି ଭାବରେ ଆମକୁ ଉଦ୍ଧାର କରିବେ, ସେଥିପାଇଁ ସଦା ସର୍ବଦା ଚିନ୍ତା ମଧ୍ୟ କରିବା। ହନୁମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦର୍ଶନ, ହନୁମାନଙ୍କର ଦର୍ଶନ ସହିତ ଏପଟେ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ କରୁଛନ୍ତି, ସେତେବେଳେ ମନ ଭିତରେ ଚିନ୍ତା ଥିବ କେତେବେଳେ ସନ୍ଧ୍ୟା ଆଳତୀ ହେବ, କେତେବେଳେ ଡେରି ତ କେତେବେଳେ ଶୀଘ୍ର ମଧ୍ୟ ହେଇଯାଉଛି। ପ୍ରଭୁଙ୍କର ଇଚ୍ଛା, ଯୋ ଇଚ୍ଛା କରି ମନ ମାହି, ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ଏ ହେଉଛି ମହାପ୍ରଭୁଙ୍କର ଆଜ୍ଞା ଇଚ୍ଛା। ଜନ୍ମ ଦେଇ କର୍ମ ଯୋଗାଇ ଦେଇଛ ସଂସାରେ ବଞ୍ଚିବା ପାଇଁ। ମହାପ୍ରଭୁ ଆଜ୍ଞା ଜନ୍ମ ଦେଲେ ଆଉ କ'ଣ ନା ସଂସାରରେ ବଞ୍ଚିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଛନ୍ତି। ସଂସାରରେ ଯୋଗାଇ ଦେଇଛନ୍ତି। ଆଉ କ'ଣ? ଜୀବାତ୍ମାରେ ଆତ୍ମା ଆହେ ପରମାତ୍ମା ସର୍ବେ ଘଟ ଅଛ ରହି। ମହାପ୍ରଭୁ ତ ସର୍ବଘଟରେ ବିରାଜମାନ କରିଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦର୍ଶନ ସହିତ, ହନୁମାନଙ୍କର ଦର୍ଶନ ସହିତ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ଆଳତୀ ଆଉ ସମୟ ଅଳ୍ପ ସମୟ ଭିତରେ ହେବ, ତାକୁ ମଧ୍ୟ ଦର୍ଶନ କରିବା। ସେତିକି ସମୟ ଭିତରେ ଆସନ୍ତୁ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଆସନ୍ତୁ ହନୁମାନଙ୍କର ଆଳତୀ ହେବ, ଦର୍ଶନ କରି ସେ ଆଳତୀର ଅପୂର୍ବତାକୁ ଦର୍ଶନ କରିବା। ପତିତପାବନଙ୍କର ମଧ୍ୟ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।